ଚୈତନ୍ୟ ମହାପ୍ରଭୁ ଯିଏକି ଅଭିନ୍ନ କୃଷ୍ଣ, ସେ ନବଦ୍ୱୀପରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ, ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିଲେ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା ପାଇଁକି। ତ ଚୈତନ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶରେ, ଚୈତନ୍ୟ ମହାପ୍ରଭୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନବଦ୍ୱୀପରେ କୀର୍ତ୍ତନ ଚାଲିଥିଲା, ହରେ କୃଷ୍ଣ ଆନ୍ଦୋଳନ ଚାଲିଥିଲା, କୀର୍ତ୍ତନ ଚାଲିଥିଲା। କିନ୍ତୁ ଆମେ ଦେଖିବା, ଏଇ ଯେଉଁ କୀର୍ତ୍ତନ, ମହାପ୍ରଭୁ ଯେଉଁ କୀର୍ତ୍ତନକୁ ନିର୍ଦ୍ଦେଶ ଦେଇଛନ୍ତି କରିବା ପାଇଁ, କ'ଣ ସେ କୀର୍ତ୍ତନ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ କୀର୍ତ୍ତନ କରିବା ପାଇଁକି ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଉପଦେଶ ପ୍ରଦାନ କରିଛନ୍ତି। ପୃଥିବୀତେ ଅଛ ଯତ ନଗରାଦି ଗ୍ରାମ, ସର୍ବତ୍ର ହଇବେ ମୋର ନାମ। ଏ ପୃଥିବୀରେ ଯେତେ ନଗର, ସହର, ଗ୍ରାମ ଅଛି, ସବୁଠାରେ ଭଗବାନ କୃଷ୍ଣଙ୍କର ନାମ ପ୍ରଚାର ହେବ। ଏ କଥା ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, আমার ଆଜ୍ଞା ଗୁରୁ ହେୟା ତାର ଏଇ ଦେଶ। ସେ ସମସ୍ତଙ୍କୁ ଏଇ ଉପଦେଶ ଦେଇଛନ୍ତି, ତୁମେ ଯେଉଁଠି ଯାହାକୁ ଦେଖୁଛ ଭଗବାନ କୃଷ୍ଣଙ୍କର କଥା କୁହ। ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ତ ଆମେ ଦେଖିବା, ଶ୍ରୀଲ ପ୍ରଭୁପାଦ ଏଠି ବର୍ଣ୍ଣନା କରୁଛନ୍ତି, ଯଦିଓ ସାରା ବିଶ୍ୱରେ ଅନେକ ଦେଶ ଅଛି ଯେଉଁଠାରେ କି ଏଇ ହରେକୃଷ୍ଣ ଆନ୍ଦୋଳନକୁ, ଏଇ ହରେକୃଷ୍ଣ କୀର୍ତ୍ତନକୁ ସେମାନେ ଅନୁମତି ପ୍ରଦାନ କରନ୍ତି ନାହିଁ, ଅନୁମତି ପ୍ରଦାନ କରନ୍ତିନି କୀର୍ତ୍ତନ କରିବା ପାଇଁକି ରାଜରାସ୍ତାରେ। ତ ପ୍ରଭୁପାଦ କହୁଛନ୍ତି, ସେଥିପାଇଁ ଆମକୁ ଅନେକ ଥର ଗିରଫ ହେବାକୁ ମଧ୍ୟ ପଡ଼ିଛି। ତଥାପି ମଧ୍ୟ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଆମେ ଯଦିଓ ଅନେକ ଥର ଗିରଫ ହେଇଛୁ, କିନ୍ତୁ ତଥାପି ମଧ୍ୟ ଆମେ ସେଇ ଆନ୍ଦୋଳନ ଜାରି ରଖିଛୁ। ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଚାଲୁ ରହିଛି ସାରା ବିଶ୍ୱରେ। ପ୍ରଭୁପାଦ ଏଠି ଖୋଲାଖୋଲି ଭାବରେ କହୁଛନ୍ତି ଯେ ଲଣ୍ଡନ, ପ୍ୟାରିସ୍, ଚିକାଗୋ, ମେଲବର୍ଣ୍ଣ, ଅନେକ ସହରରେ ଆମର କୀର୍ତ୍ତନ ଆନ୍ଦୋଳନ ଜାରି ରହିଛି। ସରକାରଙ୍କର ନିୟମ ନଥିଲେ ମଧ୍ୟ କିନ୍ତୁ କୀର୍ତ୍ତନ ଜାରି ରହିଛି। ତ ଆମେ ଦେଖିବା, 500 ବର୍ଷ ପୂର୍ବରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେଇ କୀର୍ତ୍ତନ ନବଦ୍ୱୀପରେ ପ୍ରଚଳନ କରିଥିଲେ। ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ସମସ୍ତେ ଏଇ କୀର୍ତ୍ତନ କରିବା ପାଇଁକି। ତ ସମସ୍ତେ କୀର୍ତ୍ତନ କରୁଥିଲେ କି ସେଠି ଯେହେତୁ ଚାନ୍ଦ କାଜି ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ତେଣୁ ସେ ସେ କୀର୍ତ୍ତନକୁ ଅନୁମୋଦନ କଲେ ନାହିଁ। ସେ ସେ କୀର୍ତ୍ତନକୁ ଅନୁମୋଦନ କଲେ ନାହିଁ। ସେ ବନ୍ଦ କରିବା ପାଇଁକି ନିର୍ଦ୍ଦେଶ ଜାରି କଲେ, ଏ କୀର୍ତ୍ତନ ହେଇପାରିବ ନାହିଁ, ନବଦ୍ୱୀପର ରାସ୍ତାରେ ସର୍ବସମ୍ମୁଖରେ ଏ କୀର୍ତ୍ତନ ହେଇପାରିବ ନାହିଁ। ବନ୍ଦ କଲେ ଏବଂ ସେ ଜଣକ ଗୃହକୁ ଯାଇ, ଜଣେ ହିନ୍ଦୁଙ୍କ ଗୃହକୁ ଯାଇ ସେ କୀର୍ତ୍ତନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ମୃଦଙ୍ଗକୁ ଭାଙ୍ଗି ଦେଇଛନ୍ତି, ତା ମୃଦଙ୍ଗକୁ ଭାଙ୍ଗି ଦେଇଛନ୍ତି। ତାଙ୍କୁ ଧମକ ମଧ୍ୟ ଦେଇଛନ୍ତି, ସେ ହିନ୍ଦୁକୁ ଧମକ ମଧ୍ୟ ଦେଇଛନ୍ତି, ମୁଁ ତୁମକୁ କୀର୍ତ୍ତନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଗଲି, ୟା ପରେ ଯଦି ତୁମେ ମୋର ନିର୍ଦ୍ଦେଶକୁ ଅବଜ୍ଞା କର, ବେଖାତିରି କର, ପୁଣି ଯଦି କୀର୍ତ୍ତନ କର, ତାହେଲେ ମୁଁ ପୁନର୍ବାର ଆସିବି, ତୁମ ଜାତିକି ନଷ୍ଟ କରିବି, ତୁମ ଧର୍ମକୁ ନଷ୍ଟ କରିବି। ଧମକ ଦେଇକରି ଗଲେ। ସମସ୍ତେ ଭୟଭୀତ ହେଇଗଲେ। ଏକେ ତ ମୃଦଙ୍ଗ ଭାଙ୍ଗିଛି, ଫେରେ ଜାତି ନଷ୍ଟ କରିବା ପାଇଁ କହିଲେଣି। ସେତେବେଳେ ଜାତି ନଷ୍ଟ ବଡ଼ ଭୟଙ୍କର ଜିନିଷ ଥିଲା। ସହଜେ ହିନ୍ଦୁ ଧର୍ମ ନଷ୍ଟ ହେଇଗଲେ ଆଉ ଜଣେ ହିନ୍ଦୁ ଧର୍ମକୁ ଫେରିପାରିବନି। କଟକଣା ଥିଲା, ବହୁତ କଟକଣା ଥିଲା। ତ ସମସ୍ତେ ଡରି ଯାଇଛନ୍ତି। ଚାନ୍ଦ କାଜିଙ୍କ ନିର୍ଦ୍ଦେଶରେ ସମସ୍ତେ ଡରି ଯାଇଛନ୍ତି ଏବଂ ସମସ୍ତେ ଯାଇକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସମସ୍ତେ କାନ୍ଦୁଛନ୍ତି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆମର କୀର୍ତ୍ତନ ଚାନ୍ଦ କାଜି ବନ୍ଦ କରିଦେଲେ ଏବଂ ଆମ ମୃଦଙ୍ଗକୁ ଭାଙ୍ଗିଦେଲେ, ଆଉ ନିର୍ଦ୍ଦେଶ ଦେଇଛନ୍ତି ଜବରଦସ୍ତି ଯଦି ଆମେ କୀର୍ତ୍ତନ କରୁ, ତାହେଲେ ସେ ଆମ ଧର୍ମ ନଷ୍ଟ କରିବେ, ଆମ ଜାତିକି ନଷ୍ଟ କରିଦେବେ। କାନ୍ଦୁଛନ୍ତି, ଆଉ ଆମେ କୀର୍ତ୍ତନ କରିପାରିବୁନି। ତ ସେତେବେଳେ ଚୈତନ୍ୟ ମହାପ୍ରଭୁ କ୍ରୋଧିତ ହୋଇଯାଇଛନ୍ତି, ଚାନ୍ଦ କାଜି ଉପରେ କ୍ରୋଧିତ ହୋଇଯାଇଛନ୍ତି ଏବଂ ସେ କହୁଛନ୍ତି, ତୁମେ ଯାଅ, ମୁଁ ତୁମକୁ ନିର୍ଦ୍ଦେଶ ଦେଉଛି, ବହୁ ସଂଖ୍ୟାରେ ଭକ୍ତମାନେ ଯାଇକି ବହୁ ସଂଖ୍ୟାରେ କୀର୍ତ୍ତନ କର ଏବଂ ମୁଁ ତୁମ ସାଙ୍ଗରେ ଯିବି, ସେ କୀର୍ତ୍ତନ ସାଙ୍ଗରେ ମୁଁ ମଧ୍ୟ ଯିବି ଏବଂ ଆଜି ମୁଁ ଯବନ ସଂହାର କରିବି। ଯେତେ ଯବନ ଅଛନ୍ତି, ଆଜି ମୁଁ ଯବନ ସଂହାର କରିବି। ତୁମେ କୀର୍ତ୍ତନ ଚାଲ, ମୁଁ ତୁମ ସାଥିରେ କୀର୍ତ୍ତନରେ ଯିବି। କିଏ ବାଧା ଦେଉଛି ଦେଖିବା। ଯେତେବେଳେ ମହାପ୍ରଭୁଙ୍କ ପାଖରୁ ଏଇଭଳି ନିର୍ଦ୍ଦେଶ ପାଇଛନ୍ତି, ଏଇଭଳି ସାହସ ପାଇଛନ୍ତି, ତ ସମସ୍ତ ଭକ୍ତମାନେ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି ଏବଂ କୀର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। କୀର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। କୀର୍ତ୍ତନ ଚାଲିଛି। ଯେତିକି ସଂଖ୍ୟାରେ କୀର୍ତ୍ତନକାରୀ ଯାଇଥିଲେ, ବହୁ ଗୁଣରେ ଅଧିକ କୀର୍ତ୍ତନକାରୀ ଯାଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ। ଚାଲିଛି କୀର୍ତ୍ତନ, କୀର୍ତ୍ତନ ଚାଲିଛି, କିନ୍ତୁ କେହି ବାଧା ଦେବା ପାଇଁକି ଆସୁନାହାନ୍ତି। କେହି ବାଧା ଦେବା ପାଇଁକି ଆସୁନାହାନ୍ତି। ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି ଚୈତନ୍ୟ ମହାପ୍ରଭୁ। ସରକାରଙ୍କର ଆଇନ, ମାଜିଷ୍ଟ୍ରେଟ୍ ଆଇନ କରିଛି, ଅର୍ଥ ସରକାରଙ୍କର ଆଇନ, ସରକାରଙ୍କ ଆଇନ ବିରୋଧରେ ସେ ଆନ୍ଦୋଳନ କରୁଛନ୍ତି, ହରେ କୃଷ୍ଣ ଆନ୍ଦୋଳନ କରୁଛନ୍ତି। ଆମେ ଦେଖିବା, ଆମେ ମହାତ୍ମା ଗାନ୍ଧୀ ଏଇ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ମହାତ୍ମା ଗାନ୍ଧୀ କରିଥିଲେ, ଅହିଂସା ଆନ୍ଦୋଳନ କରିଥିଲେ, ଏବେ କରିଥିଲେ ମହାତ୍ମା ଗାନ୍ଧୀ। କିନ୍ତୁ 500 ବର୍ଷ ପୂର୍ବରୁ ଚୈତନ୍ୟ ମହାପ୍ରଭୁ ସେଇ ଶିକ୍ଷାଟା ଦେଇଛନ୍ତି, ହଁ ନା ନାଇଁ? ସିଏ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ, ହରେ କୃଷ୍ଣ ଆନ୍ଦୋଳନ କରିଥିଲେ ସରକାରଙ୍କ ବିରୁଦ୍ଧରେ। କିନ୍ତୁ ଏଭଳି କୀର୍ତ୍ତନ ହେଇଥିଲା, ଏଭଳି କୀର୍ତ୍ତନ କରିକି ସେମାନେ ଯାଉଥିଲେ, କେହି ସେଦିନ ବାଧା ଦେବା ପାଇଁ ତାଙ୍କୁ ଆସିନଥିଲେ। ପୂର୍ବ ପରି କେହି ବାଧା ଦେବା ପାଇଁକି ଆସିନଥିଲେ। ଭକ୍ତମାନେ ଅତ୍ୟନ୍ତ ଆନନ୍ଦରେ କୀର୍ତ୍ତନ କରି କରି ଯାଇ ସେଇ ଚାନ୍ଦ କାଜି ଗୃହ ପାଖରେ ପହଞ୍ଚି ଯାଇଛନ୍ତି। ଯିଏ ବାଧା ଦେଇଥିଲା, ଯିଏ ମୃଦଙ୍ଗ ଭାଙ୍ଗିଥିଲା, ତାରି ଗୃହ ପାଖରେ ଯାଇକି ପହଞ୍ଚି ଯାଇଛନ୍ତି ଏବଂ ସେଠି ଉଦଣ୍ଡ କୀର୍ତ୍ତନ କରିଛନ୍ତି। ଚାନ୍ଦ କାଜି ନାହିଁ, ଦେଖା ଦଉନି, ଉଦଣ୍ଡ କୀର୍ତ୍ତନ ସେଠି କରିଛନ୍ତି। ତେଣୁ ଉଦଣ୍ଡ କୀର୍ତ୍ତନ କରି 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 ଯେତେବେଳେ ଚାନ୍ଦ କାଜିକି ଦେଖିବାକୁ ପାଉନାହାନ୍ତି, ଚୈତନ୍ୟ ମହାପ୍ରଭୁ ତା ପିଣ୍ଡାରେ ବସିଲେ, ଚାନ୍ଦ କାଜିଙ୍କ ପିଣ୍ଡାରେ ବସିଲେ ଏବଂ ବୁଝିବା ପାଇଁ ଚେଷ୍ଟା କଲେ କାଜି ଅଛନ୍ତି ଘରେ ନା ନାହିଁ। ଯଦିଓ ଚୈତନ୍ୟ ମହାପ୍ରଭୁ ଜାଣିପାରୁଛନ୍ତି, ଅନ୍ତର୍ଯାମୀ ସେ ଜାଣିପାରୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଜଣେଇବା ପାଇଁ ସେ ଲୋକ ପଠେଇକି ବୁଝୁଛନ୍ତି ଯେ କାଜି ଘରେ ଅଛନ୍ତି ନା ନାହାନ୍ତି। ତ ସେ ଦେଖି ବୁଝିଲେ ଯେ କାଜି ଘରେ ଅଛନ୍ତି, କାଜି ଘରେ ଲୁଚିଛନ୍ତି, କାଜି ଘରେ ଲୁଚିଛନ୍ତି। ମହାପ୍ରଭୁ ସବୁ ଜାଣିଛନ୍ତି, କାହିଁକି ଲୁଚିଛି, କ'ଣ ପାଇଁ ଲୁଚିଛି, ମହାପ୍ରଭୁ ଜାଣିଛନ୍ତି। କିନ୍ତୁ ଅନ୍ୟମାନଙ୍କୁ ଜଣେଇବା ପାଇଁ ମହାପ୍ରଭୁ ଲୀଳା କରୁଛନ୍ତି। ଭଗବାନ କୃଷ୍ଣ ଚୈତନ୍ୟ ରୂପରେ ଲୀଳା କରୁଛନ୍ତି। ତ ସେ ଡକେଇ ପଠେଇଛନ୍ତି, ଯାଅ ତାଙ୍କୁ ଡାକ ଯେ ଆମେ ତାଙ୍କୁ ଖୋଜୁଛୁ, ଦେଖା କରିବା ପାଇଁ ଚାହୁଁଛୁ, ଆମେ ଅତିଥି ତାଙ୍କ ଗୃହରେ ଆସି ବସିଛୁ, ସିଏ କ'ଣ ଲୁଚିଛନ୍ତି? ଏଇଟା କି ପ୍ରକାର ବ୍ୟବହାର? ଅତିଥି ଆସି ଗୃହରେ ପହଞ୍ଚିଲାଣି, ଅତିଥିଙ୍କୁ ସତ୍କାର ନ କରି ସେ ଲୁଚିଛନ୍ତି, ଏଇଟା କି ପ୍ରକାର ବ୍ୟବହାର? ତାଙ୍କୁ ଡାକ ଯା। ତ ସେ ଡାକିଛନ୍ତି। ଯେତେବେଳେ ଡାକିଛନ୍ତି ଯେ ମହାପ୍ରଭୁ ଏଇଭଳି କହୁଛନ୍ତି, ଅତିଥି ଆପଣଙ୍କ ଗୃହରେ ବସିଛନ୍ତି, ଆପଣ କ'ଣ ଲୁଚିଛନ୍ତି ଅତିଥିଙ୍କୁ ବ୍ୟବହାର ନ କରିକିରି, ତେଣୁ ଆପଣ ପଦାକୁ ଆସନ୍ତୁ। ତ ସେ ବହୁତ ଭୟରେ, ବହୁତ ଭୟରେ କାଜି ପଦାକୁ ଆସୁଛି, ବହୁତ ଭୟରେ। ଏବଂ ସେ ଯେତେବେଳେ ଦେଖୁଛି ତାଙ୍କ ଚୈତନ୍ୟକୁ ଦେଖୁଛି, ନିମାଇ, ନିମାଇ ପଣ୍ଡିତ ତାଙ୍କର ନାମ ସେତେବେଳେ ନିମାଇ ପଣ୍ଡିତ, ଯେତେବେଳେ ଦେଖୁଛୁ ତ ସେ କହୁଛନ୍ତି, ହେ ନିମାଇ ପଣ୍ଡିତ, ନୀଳାମ୍ବର ଚକ୍ରବର୍ତ୍ତୀଙ୍କ ପରିଚୟରୁ ତୁମେ ହେଉଛ ମୋର ଭଣଜା, ମୁଁ ହେଉଛି ତୁମର ମାମୁଁ। ନୀଳାମ୍ବର ଚକ୍ରବର୍ତ୍ତୀ ହେଉଛନ୍ତି ତାଙ୍କର ମାମୁଁ ଘର ଅଜା। ତ ସେଇ ନୀଳାମ୍ବରୀ ଚକ୍ରବର୍ତ୍ତୀଙ୍କ ପରିଚୟରୁ ତୁମେ ହେଉଛ ମୋର ଭଣଜା ଆଉ ମୁଁ ହେଉଛି ତୁମର ମାମୁଁ। ବଡ଼ ଦୟନୀୟ ଅବସ୍ଥାରେ କାଜି କହୁଛନ୍ତି। ଆଉ ଭଣଜା ଯଦି କ୍ରୋଧ କରେ, ମାମୁଁ ତାକୁ ସହିଯାଏ। କ୍ରୋଧ କରୁଛନ୍ତି କିଏ? ଚୈତନ୍ୟ ମହାପ୍ରଭୁ। ଭଣଜା ଯଦି କ୍ରୋଧ କରେ, ମାମୁଁ ତାକୁ ସହିଯାଏ।
ଭଣଜାର କ୍ରୋଧକୁ ଧରେ ନା, ସହିଯାଏ ସିଏ। ଆଉ ମାମୁଁ ଯଦି ଦୋଷ କରିଥାଏ, ଭଣଜା ମାମୁଁର ଦୋଷକୁ ଧରେ ନା। ତେଣୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ଯେଉଁ ଭୁଲ କରିଛି, ମୋ ଦୋଷ ତୁମେ ଧରନା, ତୁମେ ମୋ ଭଣଜା, ମୁଁ ତୁମର ମାମୁଁ। ତେଣୁ ମାମୁଁର ଦୋଷକୁ ଭଣଜା ଧରେ ନା। ଏଇଭଳି କଥା ଆରମ୍ଭ ସେ କରୁଛନ୍ତି। ମହାପ୍ରଭୁ ଜାଣିପାରୁଛନ୍ତି, ଅନ୍ୟମାନେ କେହି ଜାଣିପାରୁନାହାନ୍ତି। ଅନ୍ୟମାନେ କେହି ଜାଣିପାରୁନାହାନ୍ତି, ମହାପ୍ରଭୁ ସବୁ ଜାଣିପାରୁଛନ୍ତି। ତ ସେ ତାପରେ ଚୈତନ୍ୟ ମହାପ୍ରଭୁ ସେ କହୁଛନ୍ତି, ଠିକ୍ ଅଛି, ଆମ୍ଭେ ତୁମକୁ ଗୋଟେ ଦୁଇଟା ପ୍ରଶ୍ନ ପଚାରିବା ପାଇଁ ଆସିଛୁ, ଆମ୍ଭ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ତ କାଜି କହୁଛନ୍ତି, ଠିକ୍ ଅଛି, ଆପଣ ପଚାରନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିବେ ମୁଁ ଜାଣିଥିଲେ ନିଶ୍ଚୟ କହିବି, ଆପଣ ପଚାରନ୍ତୁ। ତ ନିମାଇ ପଣ୍ଡିତ ଚୈତନ୍ୟ ମହାପ୍ରଭୁ ପ୍ରଶ୍ନ କରୁଛନ୍ତି କାଜିକି, ଚାନ୍ଦ କାଜିକି। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ତ ସେ କହୁଛନ୍ତି, ପ୍ରଭୁ କହେ ଗୋଦୁଗ୍ଧ ଖାୟ ଗାଭୀ তোমার ମାତା, ପ୍ରଭୁ କହେ ଗୋଦୁଗ୍ଧ ଖାୟ ଗାଭୀ তোমার ମାତା, ବୃଷ ଅନ୍ନ ଉପଜାୟ ତାତେ ତେହ ପିତା, ବୃଷ ଅନ୍ନ ଉପଜାୟ ତାତେ ତେହ ପିତା, ପିତା ମାତା ମାରି ଖାଓ এবা কোন ধর্ম, ପିତା ମାତା ମାରି ଖାଓ এবা কোন ধর্ম, কোন বলে কর তুমি এ মত বিকর্ম, কোন বলে কর তুমি এ মত বিকর্ম, ପିତା ମାତା ମାରି ଖାଓ এবা কোন ধর্ম। ପ୍ରଶ୍ନ କରୁଛନ୍ତି ନିମାଇ ପଣ୍ଡିତ ଯେ ହେ କାଜୀ ସାହେବ, ଆପଣ କ୍ଷୀର ଖାଉଛନ୍ତି, ଗାଈଠାରୁ କ୍ଷୀର ଖାଉଛନ୍ତି। ଯେହେତୁ ଆପଣ ଗାଈଠାରୁ କ୍ଷୀର ଖାଉଛନ୍ତି, ସେ ଗାଈ ହେଉଛନ୍ତି ଆପଣଙ୍କର ମା, ଆପଣଙ୍କର ମାତା। ଆଉ ଯେହେତୁ ଅନ୍ନ ଦ୍ୱାରା ଆମେ ବଞ୍ଚୁଛେ, ଅନ୍ନମୟ ପ୍ରାଣୀ ଆମର, ଅନ୍ନମୟ ପ୍ରାଣ, ତେଣୁ ଅନ୍ନ ଦ୍ୱାରା ଯେହେତୁ ଆମେ ବଞ୍ଚୁଛେ, ଜୀବନ ଧାରଣ କରୁଛେ, ତୁମେ ମଧ୍ୟ ଜୀବନ ଧାରଣ କରୁଛ, ସେଇ ଅନ୍ନ ଉତ୍ପାଦନ ହେଉଛି ବୃଷ ଦ୍ୱାରା ଚାଷ ହେବାରୁ। ତେଣୁ ସେ ଦୃଷ୍ଟିରୁ ବୃଷ ହେଉଛି ତୁମର ପିତା, ଗାଈ ହେଉଛି ତୁମର ମାତା, ବୃଷ ହେଉଛି ତୁମର ପିତା। କିନ୍ତୁ ଆମେ ଦେଖୁଛୁ ସେଇ ମାତା ପିତା, ସେଇ ଗାଈ ଏବଂ ବୃଷଭକୁ ତୁମେ ହାଣିକି ତାଙ୍କ ମାଂସ କରି ତାକୁ ଖାଇଦେଉଛ। ଯିଏ ତୁମକୁ କ୍ଷୀର ଦେଉଛି, ଯିଏ ତୁମର ମାତା, ଯିଏ ତୁମକୁ ଅନ୍ନ ଦେଉଛି, ଯିଏ ତୁମର ପିତା, ତୁମେ ତାକୁ ହାଣିକିରି ମାରିକି ତା ମାଂସ ଖାଇଦେଉଛ। ଇଏ କେଉଁ ପ୍ରକାର ଧର୍ମ? ନିମାଇ ପଣ୍ଡିତ କହୁଛନ୍ତି, ଇଏ କେଉଁ ପ୍ରକାର ଧର୍ମ, କେଉଁ ଶାସ୍ତ୍ରରେ ଅଛି, ଇଏ କେଉଁ ପ୍ରକାର ଧର୍ମ? ଏଇଭଳି ପ୍ରଶ୍ନ କରୁଛନ୍ତି କାଜିକି। କାଜି କହୁଛନ୍ତି, ତେଣୁ ଚୈତନ୍ୟ ମହାପ୍ରଭୁ ଏଠି ତାଙ୍କୁ ପିତୃହନ୍ତା ମାତୃହନ୍ତା ବୋଲି ଆଖ୍ୟା କରୁଛନ୍ତି ଯେ ତୁମେ ପିତୃହତ୍ୟାରେ ଦୋଷୀ ହେଉଛ, ମାତୃହତ୍ୟାରେ ଦୋଷୀ ହେଉଛ, ତୁମେ ମାତୃହତ୍ୟାକାରୀ, ତୁମେ ପିତୃହତ୍ୟାକାରୀ, ଏ ପାପ ତୁମକୁ ଲାଗୁଛି। ତ କାଜି କହୁଛନ୍ତି, କାଜି କହେ তোমার যেইছে ବେଦ ପୁରାଣ, କାଜି କହିছে তোমার যেইছে ବେଦ ପୁରାଣ, তেইছে আমার শাস্ত্র কেতাব কোরআন, তেইছে আমার শাস্ত্র কেতাব কোরআন, কাজী কহে তোমার যেইছে ବେଦ ପୁରାଣ। କାଜୀ କହୁଛନ୍ତି, ହେ ନିମାଇ ପଣ୍ଡିତ, ଆପଣଙ୍କର ଯେମିତି ବେଦ ପୁରାଣ ଅଛି, ଆପଣ ବେଦ ଏବଂ ପୁରାଣର ନୀତି ନିୟମ ଅନୁଯାୟୀ ଆପଣ ସଂସାରରେ କାର୍ଯ୍ୟ କରୁଛନ୍ତି, ଚଳୁଛନ୍ତି, ନୀତି ନିୟମ ମାନିକି ଚଳୁଛନ୍ତି। ଯାହା ଶାସ୍ତ୍ର କହୁଛନ୍ତି ଆପଣ ତାକୁ ମାନୁଛନ୍ତି। ତ ଆମର ସେମିତି ମୁସଲମାନ ସମ୍ପ୍ରଦାୟରେ ଆମର ମଧ୍ୟ କିତାବ ଅଛି, କୋରାନ ଅଛି। ଆମେ ଯାହା କିଛି କରୁଛୁ କୋରାନର ନୀତି ନିୟମ ଅନୁସାରେ କରୁଛୁ। ତୁମେ ଯେମିତି ତୁମ ଶାସ୍ତ୍ର ଅନୁସାରେ କରୁଛ, ତୁମ ଧର୍ମଟାକୁ ପାଳନ କରୁଛ, ଆମେ ସେମିତି କୋରାନ ନୀତି ନିୟମ ହିସାବରେ ଆମେ ଆମ ଧର୍ମକୁ ପାଳନ କରୁଛୁ। ଏଇଭଳି ଭାବରେ କାଜି ବୁଝାଉଛନ୍ତି। ତ ସେଠି ଯୁକ୍ତି କରୁଛନ୍ତି ଚୈତନ୍ୟ ମହାପ୍ରଭୁ, ନିମାଇ ପଣ୍ଡିତ ଯୁକ୍ତି କରୁଛନ୍ତି ଯେ ହେ କାଜି ମହାଶୟ, ଆପଣ ଯେଉଁ କୋରାନ କଥା କହୁଛନ୍ତି, ଆପଣଙ୍କ ଶାସ୍ତ୍ର, ସେଇ କୋରାନରେ ଦୁଇଟା ପନ୍ଥା ଅଛି। ଆପଣ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଇ କୋରାନରେ ଗୋଟିଏ ପନ୍ଥା ନାହିଁ, ଦୁଇଟା ପନ୍ଥା ଅଛି। ଗୋଟିଏ ପନ୍ଥା ହେଉଛି ପ୍ରବୃତ୍ତି ମାର୍ଗ, ଆଉ ଗୋଟେ ପନ୍ଥା ହେଉଛି ନିବୃତ୍ତି ମାର୍ଗ। ତେଣୁ ନିବୃତ୍ତି ମାର୍ଗ ଯେଉଁ ପନ୍ଥା ସେ କୋରାନରେ ଅଛି, ସେଥିରେ ଜୀବ ହତ୍ୟା କଥା କୁହାଯାଇ ନାହିଁ। ଏହା ସ୍ପଷ୍ଟ ଭାବରେ ଅଛି କୋରାନରେ। କିନ୍ତୁ ଆପଣ ତାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ ସବୁ ଯାକ ପ୍ରବୃତ୍ତି ମାର୍ଗରେ ଚାଲୁଛନ୍ତି କି ନିବୃତ୍ତି ମାର୍ଗରେ ଜୀବ ହତ୍ୟାକୁ ନିଷେଧ କରାଯାଇଛି, ଆପଣ ସେ ଜାଗାକୁ ଦୃଷ୍ଟି ପକାଉନାହାନ୍ତି, ଆପଣ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଏଇ କଥା ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଚାନ୍ଦ କାଜିକି। ତେଣୁ ଏଠି ପୁଣି ସେ ବୁଝାଉଛନ୍ତି, ଚୈତନ୍ୟ ମହାପ୍ରଭୁ ବୁଝାଉଛନ୍ତି ଯେ ଯଦିଓ ଶାସ୍ତ୍ର କହୁଛନ୍ତି ଜୀବ ହତ୍ୟାକୁ ଶାସ୍ତ୍ର କିଛି ଭାବରେ ଅନୁମୋଦନ କରିଛନ୍ତି ଏବଂ ଶାସ୍ତ୍ର ମଧ୍ୟ ଅନୁମୋଦନ କରିଛନ୍ତି, ଶାସ୍ତ୍ର ମତରେ ଜୀବ ହତ୍ୟା କଲେ ତା ପାପ ହେବ ନାହିଁ, ଏହା କହିଛନ୍ତି। ତେଣୁ ଆମେ ଦେଖିବା ଶାସ୍ତ୍ର ଯେଉଁ ଶବ୍ଦ, ଶାସ୍ତ୍ର ଶବ୍ଦଟା ସଧାତୁରୁ ଆସୁଛି। ଶାସ୍ତ୍ର ଶବ୍ଦଟା ସଧାତୁରୁ ଆସୁଛି। ସ ଧାତୁ, ସ ଅର୍ଥ ଶାସନ, ବୁଝିହେଉଛି? ସ ଧାତୁରୁ ଏଇ ଶାସ୍ତ୍ର ଆସୁ, ଶାସ୍ତ୍ରରୁ ସ ଧାତୁରୁ ଶାସ୍ତ୍ର ଆସୁ, ଶାସ୍ତ୍ର ଶବ୍ଦ ସ ଧାତୁରୁ ଆସୁଛି। ତେଣୁ ସ ଧାତୁ ଅର୍ଥ ହେଉଛି ଶାସନ। ତେଣୁ ପୁନଶ୍ଚ ମହାପ୍ରଭୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଚାନ୍ଦ କାଜିକି, ଏଇ ଯେଉଁ ଶାସନ, ଏଇ ଶାସନ ଦୁଇ ପ୍ରକାର। ଶାସନ ଦୁଇ ପ୍ରକାର। ଆମେ ଦେଖୁଛେ ସରକାରଙ୍କର ଗୋଟେ ଶାସନ ଅଛି। ଆମେ ଯେଉଁ ଶାସନରେ ନିୟମ ମାନିକି ଚଳୁଛେ ଏଇ ଜଗତରେ, ଏଇ ନିୟମଟା ହେଉଛି ସରକାରଙ୍କର ନିୟମ। ଏ ଶାସନଟା ହେଉଛି ସରକାରଙ୍କର ଶାସନ। ଏଇ ସରକାରଙ୍କର ଯେଉଁ ଶାସନ, ସେଇ ଶାସନଟାକୁ ଶସ୍ତ୍ର କୁହାଯାଉଛି। ଶସ୍ତ୍ର ଲେଖା ହେଇନି ଓଡ଼ିଶା ଶାସନ, ଭାରତ ଶାସନ ଲେଖା ହେଇନି, ଶସ୍ତ୍ର କୁହାଯାଉଛି। ଏଇ ସରକାର ଯେଉଁ ଶାସନ, ଇଏ ଶକ୍ତି ଏବଂ ସରକାରଙ୍କର ଅସ୍ତ୍ର ଦ୍ୱାରା ଏଇ ଶାସନଟା ପରିଚାଳିତ ହେଉଛି। ସରକାରଙ୍କର ଶକ୍ତି ଏବଂ ଅସ୍ତ୍ର, ଶକ୍ତି ଅସ୍ତ୍ର ଦ୍ୱାରା ଏହି ଶାସନ ପରିଚାଳିତ ହେଉଛି, ଯାହାକି ସରକାରଙ୍କ ଶାସନ ବୋଲି ଆମେ ମାନୁଛେ। ଆଉ ଗୋଟେ ଶାସନ ହେଉଛି ଯାହା ଶାସ୍ତ୍ର ନିର୍ଦ୍ଦେଶ ଦେଉଛନ୍ତି। ଶାସ୍ତ୍ରରେ ଯେଉଁ ନୀତି ନିୟମ ଦିଆଯାଇଛି, ସେଇ ନୀତି ନିୟମରେ ଯେଉଁ ଚଳଣିଟା, ସେଇଟା ଶାସ୍ତ୍ର ମତେ ଶାସନ। ଆମେ ଶାସ୍ତ୍ରକୁ ମାନିକି ଚଳୁଛେ, ଶାସ୍ତ୍ରର ନୀତି ନିୟମ ମାନିକି ଆମେ ଏ ସମାଜରେ ଅଛେ। ସେ ଶାସନଟା ହେଉଛି ଶାସ୍ତ୍ର ମତ ଶାସନ। ଏ ଶାସନଟା ହେଉଛି ସରକାରଙ୍କର ନିର୍ଦ୍ଦେଶିତ ଶାସନ। ତ ନିମାଇ ପଣ୍ଡିତ ଏଠି କହୁଛନ୍ତି, ଏଇ ଯେଉଁ ଦୁଇ ଶାସନ, ଏଇ ଦୁଇ ଶାସନରୁ ଗୋଟେ ହେଉଛି ଉନ୍ନତ, ଆଉ ଗୋଟେ ହେଉଛି ଅନୁନ୍ନତ। ଗୋଟେ ହେଉଛି ନିତ୍ୟ ଅପରିବର୍ତ୍ତନୀୟ, ଆଉ ଗୋଟେ ହେଉଛି ଅନିତ୍ୟ ପରିବର୍ତ୍ତନୀୟ। ଗୋଟେ ହେଉଛି ମାନବ ସୃଷ୍ଟ, ଆଉ ଗୋଟେ ହେଉଛି ଭଗବାନ ସୃଷ୍ଟ। ବୁଝି ହେଉଛି? ଯାହା ଶାସ୍ତ୍ର ଦେଉଛନ୍ତି, ଶାସ୍ତ୍ର ଯେଉଁ ନୀତି ନିୟମ ଆମକୁ ଦେଇଛନ୍ତି, ଯେଉଁ ଶାସନ ବ୍ୟବସ୍ଥା ଶାସ୍ତ୍ରରେ ଲେଖା ଅଛି, ସେଟା କେଉଁଠୁ ଆସିଛି? ସେ ଭଗବାନଙ୍କ ପାଖରୁ ଆସିଛି। ତାକୁ କେହି ମଣିଷ, ଦେବାଦେବୀ, ମୁନି ଋଷି କେହି ଲେଖିନାହାନ୍ତି। ସେ ଶାସ୍ତ୍ର ସ୍ୱୟଂ ଭଗବାନ ଲେଖିଛନ୍ତି।
ବେଦ ବ୍ୟାସଦେବ ଲେଖିଛନ୍ତି। ତେଣୁ ବ୍ୟାସଦେବଙ୍କ ପାଖରୁ ଆମେ ସେଇ ବ୍ୟବସ୍ଥାଟାକୁ ପାଉଛେ, ଶାସନ ବ୍ୟବସ୍ଥାଟାକୁ। ସରକାର ଯେଉଁ ନୀତି ନିୟମ ଲେଖୁଛନ୍ତି, ସେଇଟା ଜଣେ ବୁଦ୍ଧିଜୀବୀ ଜ୍ଞାନୀ ଲୋକ ଲେଖିଛି। ସମ୍ବିଧାନ ଯିଏ ଲେଖିଛି, ଭାରତୀୟ ସମ୍ବିଧାନ, ସେ ଜଣେ ଜ୍ଞାନୀ ଲୋକ, ବୁଦ୍ଧିଜୀବୀ ଲୋକ, ସେ ଭଗବାନ ନୁହନ୍ତି। ତେଣୁ ମଣିଷକୃତ ଯେଉଁ ସମ୍ବିଧାନ, ସେ ପରିବର୍ତ୍ତନ ହେଇଯିବ, ସେ ପରିବର୍ତ୍ତନ ହେଇଯିବ। ହେଇଗଲାଣି ନା ନାହିଁ? 370 ଆଉ ଅଛି? 370 ଉଠିଗଲାଣି? ତିନି ତଲାକୁ ଉଠିଗଲାଣି? ଅଛି? ପରିବର୍ତ୍ତନ ହେଇଯିବ। କେତେ ବର୍ଷ ମାତ୍ର, ମାତ୍ର କେତେ ବର୍ଷରେ ପରିବର୍ତ୍ତନ ହେଇଗଲା। କିନ୍ତୁ ଶାସ୍ତ୍ର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଶାସ୍ତ୍ର ଯେଉଁ ଶାସନର ବ୍ୟବସ୍ଥା ଦେଇଛନ୍ତି, ଯୁଗ ଯୁଗ ଧରି ତାହା ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନି। କାରଣ ତା ଭଗବାନଙ୍କ ନିର୍ଦ୍ଦେଶିତ, ଭଗବାନ ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଗୋଟିଏ ନିତ୍ୟ ଆଉ ଗୋଟିଏ ଅନିତ୍ୟ। ତେଣୁ ଶାସ୍ତ୍ର ହେଉଛି ନିତ୍ୟ। ଆମେ ଶାସ୍ତ୍ରକୁ ମାନି ଶାସ୍ତ୍ରରେ ଯେଉଁ ଶାସନ ବ୍ୟବସ୍ଥା ଦିଆଯାଇଛି, ସେ ଶାସନ ବ୍ୟବସ୍ଥାକୁ ଅନୁସରଣ କରି ଯଦି ଆମେ ଜୀବନ ଧାରଣ କରିବା, ତାହା ନିତ୍ୟ। କିନ୍ତୁ ସରକାର ଯେଉଁ ତଥାକଥିତ ଶିକ୍ଷକମାନେ ଯେଉଁ ଶିକ୍ଷା ଦେଉଛନ୍ତି, ତଥାକଥିତ ନେତାମାନେ ଯେଉଁ ଶିକ୍ଷା ଦେଉଛନ୍ତି, ତାଙ୍କୁ ଆଧାର କରି, ତାଙ୍କ ଶିକ୍ଷାକୁ ଗ୍ରହଣ କରିକି ଆମେ ଯେଉଁ ଜୀବନଯାପନ କରିବା ପାଇଁ ଯାଉଛେ, ଆମେ ପଥଭ୍ରଷ୍ଟ ହେଇଯାଉଛେ, ବିଭ୍ରାନ୍ତି ହେଇଯାଉଛେ, ଆମ ଜୀବନ ଦୁର୍ବିଷୟ ହେଇଯାଉଛି ନା ନାଇଁ? ଆମ ଜୀବନ ଦୁର୍ବିଷୟ ହେଇଯାଉଛି, ଆମେ ସମସ୍ତେ ପଥଭ୍ରଷ୍ଟ ହେଇଯାଉଛେ। ଏ ହେଉଛି ଆମର ଅବସ୍ଥା। ଏଇ କଥା କହୁଛନ୍ତି କିଏ? ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କାଜିକି ବୁଝାଉଛନ୍ତି। ଶାସ୍ତ୍ରର ଶାସନ, ସରକାରଙ୍କର ଶାସନ। ତୁମେ ଯେଉଁ ବନ୍ଦ କଲ, ଏଇଟା ତୁମ ସରକାରଙ୍କ ନିର୍ଦ୍ଦେଶ, ତୁମେ ବନ୍ଦ କରିଛ ନା ଆଉ? ହଁ, କୀର୍ତ୍ତନ ବନ୍ଦ କରିଛ ଆଉ ଶାସ୍ତ୍ର କହିଛନ୍ତି କୀର୍ତ୍ତନ ବନ୍ଦ କରିବା ପାଇଁ। ତେଣୁ ୟା ଦ୍ୱାରା ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କର ଜୀବନ ଦୁର୍ବିଷହ ହେଇଯାଉଛି। ତେଣୁ ପୁନଶ୍ଚ ସେ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଆମେମାନେ ସମସ୍ତେ ବଦ୍ଧ ଜୀବ। ଆଉ ବଦ୍ଧ ଜୀବର ସ୍ୱଭାବ ହେଉଛି ଯେ ମାୟା ମୋହିତ ହେଇକି ଅଛି, ଯେ ମାୟା ମୋହିତ ହେଇକି ଅଛି, ମାୟା ଯାହାକୁ କବଳିତ କରିକି ରଖିଛି, ସେ ବଦ୍ଧ ଜୀବର ସ୍ୱଭାବ ହେଉଛି ଭୋଗ କରିବା। ତାର ପ୍ରବୃତ୍ତି ହେଉଛି ଭୋଗ କରିବା। କାହିଁ ଜନ୍ମରୁ ତା ଭିତରେ ସେଇ ପ୍ରବୃତ୍ତିଟା, ଭୋଗ କରିବାର ଇଚ୍ଛା ଅଛି। ସେ ଭୋଗ ଇଚ୍ଛା ନେଇକି ଆସିଛି ନା କ'ଣ ପାଇଁକି ଆଇଛି? ଜୀବ ନିତ୍ୟ କୃଷ୍ଣ ଦାସ ଭଗବାନ କରେ, ନିକଟସ୍ଥ ମାୟା ତାରେ ଜାପଟିଆ ଧରେ। ସେ ଭୋଗ କରିବା ପାଇଁ ଇଚ୍ଛା କରିବାରୁ ଆସିଛି। ତେଣୁ ସେ ଇଚ୍ଛାଟା ତା ଭିତରେ ବଳବତ୍ତର ଅଛି, ଯେହେତୁ ସେ ମାୟାମୋହିତ। ତ ପୁଣି ସେ ଉଦାହରଣ ଦେଉଛନ୍ତି। ଆମେ ଦେଖିବା ଗୋଟେ ଛୋଟ ଶିଶୁ। ଗୋଟେ ଛୋଟ ଶିଶୁ, ତାର ସ୍ୱଭାବ କ'ଣ? ତମ ପିଲାଙ୍କର ସ୍ୱଭାବ କ'ଣ? ସେ କ'ଣ ଶୁଣୁଛି? ସେ ଖେଳୁଛି ନା ଆଉ? ତାର ସ୍ୱଭାବଟା କ'ଣ? ତାର ସ୍ୱଭାବ ହେଉଛି ସେ ଖେଳିବ। ଏମିତିକି ସକାଳୁ ସଞ୍ଜ ଯାକେ ସେ ଖେଳିବ, ଖାଇବା ପିଇବା ଭୁଲିଯିବ। ଏଇଟା ହେଉଛି ତାର ସ୍ୱଭାବ। କିନ୍ତୁ ସେଥିପାଇଁକି ତାର ପିତାମାତା ଅଛନ୍ତି, ପ୍ରଯତ୍ନ କରୁଛନ୍ତି, ତାର ଯତ୍ନ ନେଉଛନ୍ତି। ସେ ଯଦି ସକାଳୁ ସଞ୍ଜ ଯାକେ ଖେଳିବ, ତାହେଲେ ସେ କୌଣସି ପ୍ରକାର ଜ୍ଞାନ ଆହରଣ କରିପାରିବ ନାହିଁ। ସେ ସ୍କୁଲକୁ ଯିବନି, ପାଠ ପଢ଼ିବନି, କିଛି ଜ୍ଞାନ ଆହରଣ କରିପାରିବ ନାହିଁ। ତେଣୁ ତାର ଜୀବନ ମଧ୍ୟ ନଷ୍ଟ ହେଇଯିବ। ସେ ମାନବ ଶରୀର ପାଇଛି, କିନ୍ତୁ ମାନବ ଶରୀର ସଦୁପଯୋଗ କରିପାରିବ ନାହିଁ ଯଦି ସେ ଜ୍ଞାନ ପ୍ରାପ୍ତ ନ ହେବ, ନା ନାହିଁ? ତେଣୁ ଜ୍ଞାନ ପ୍ରାପ୍ତ କରାଇବାର ଦାୟିତ୍ୱ କାହାର? ପିତାମାତାଙ୍କର, ପିତାମାତାଙ୍କର। ତ ଠିକ୍ ସେଇଭଳି ଭାବରେ ଯେଉଁମାନେ ବଦ୍ଧ ଜୀବ, ସେଇ ବଦ୍ଧ ଜୀବମାନେ ଯେଉଁମାନେ ପ୍ରବୃତ୍ତି ମାର୍ଗରେ ଅଛନ୍ତି, ଭୋଗ କରିବା ପାଇଁକି କେବଳ ଚାହୁଁଛନ୍ତି, ତାଙ୍କ ଜୀବନକୁ ନର୍କ ପଥକୁ ଟାଣି ନେଉଛନ୍ତି, ସେମାନଙ୍କୁ ଯଦି ଉପଦେଶ ଦିଆ ନଯାଏ, ସେମାନେ ଯଦି ନିବୃତ୍ତି ପଥକୁ ନ ଆସନ୍ତି, ତାହେଲେ ତାଙ୍କ ମାନବ ଜୀବନ ନଷ୍ଟ ହେଇଯିବ, ତାଙ୍କ ମାନବ ଜୀବନ ନଷ୍ଟ ହେଇଯିବ। ତେଣୁ ସେ ଚାନ୍ଦ କାଜିକି ଉପଦେଶ ଦେଉଛନ୍ତି, ଅର୍ଥ ସେ ମାଜିଷ୍ଟ୍ରେଟ୍। ସେ ଯଦି ଗୋଟାଏ ନିର୍ଦ୍ଦେଶ ପାଳନ କରିବେ, ସମସ୍ତେ ତାକୁ ମାନିବେ। ତେଣୁ ସେ ଯଦି ଧର୍ମର କଥାଟା କହିବେ, ନିବୃତ୍ତି ମାର୍ଗର କଥା କହିବେ, ତାହେଲେ ସମସ୍ତେ ମାନିବେ, ସମସ୍ତେ ଭଗବାନଙ୍କୁ ଜାଣିବେ ଏବଂ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବେ। ଆଉ ତୁମେ ଯଦି ଦାୟିତ୍ୱରେ ଥାଇକି ସେ ଦାୟିତ୍ୱ ନିର୍ବାହ ନ କରିବ, ତାହେଲେ ଶିଶୁଟା ଯେମିତି ବିପଥଗାମୀ ହେଲେ ତାର ପିତାମାତା ତା ପାଇଁକି ଦାୟୀ। ତୁମେ ଦାୟିତ୍ୱରେ ଅଛ, ତୁମେ ଯଦି ଲୋକମାନଙ୍କୁ ଧର୍ମ ପଥରେ ନ ନେଇପାରିବ, ଅଧର୍ମ ପଥରେ ସେ ଯିବେ, ସେଥିପାଇଁ ତୁମେ ଦାୟୀ, ସେଥିପାଇଁ ତୁମେ ଦାୟୀ। ମହାପ୍ରଭୁ ଏ କଥା ଚାନ୍ଦ କାଜିକି କହୁଛନ୍ତି। ତ ସେତେବେଳେ ଚାନ୍ଦ କାଜି ପୁଣି ତାଙ୍କୁ, ତାଙ୍କ ମନ ସେଥିରେ ବୁଝୁନି, ପୁଣି ତାଙ୍କୁ ମନେ ପକାଇ ଦେଉଛନ୍ତି, ହେ ନିମାଇ ପଣ୍ଡିତ, ଆପଣ ଯେଉଁ ଉପଦେଶ ମୋତେ ଦେଉଛନ୍ତି ତା ଠିକ୍, କିନ୍ତୁ ଆପଣଙ୍କ ଶାସ୍ତ୍ର, ଆପଣଙ୍କର ଯେଉଁ ଶାସ୍ତ୍ର, ଆପଣଙ୍କ ଶାସ୍ତ୍ରରେ ମଧ୍ୟ ଅଛି ବଧ, ଗୋବଧ ଅଛି, ପଶୁ ହତ୍ୟା ଅଛି ଆପଣଙ୍କ ଶାସ୍ତ୍ରରେ। ମନେ ପକାଇ ଦେଉଛନ୍ତି, ଆମର ବେଦରେ କୁହାଯାଇଛି। କିନ୍ତୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ସେ ଯୁକ୍ତିକି ଖଣ୍ଡନ କରୁଛନ୍ତି। କୌଣସି ପ୍ରକାରେ ଗୋବଧ ପାଇଁକି ଶାସ୍ତ୍ରରେ ନିର୍ଦ୍ଦେଶ ଦେଇନାହାନ୍ତି। ଯଦିଓ ଯେଉଁମାନେ ପ୍ରବୃତ୍ତି ମାର୍ଗୀ ଅଛନ୍ତି, ମଦ, ମାଂସ, ମୈଥୁନକୁ ଛାଡ଼ି ପାରୁନାହାନ୍ତି, ଅତ୍ୟନ୍ତିକ ଭୋଗାସକ୍ତ ଆସୁରିକ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ଯେଉଁମାନେ ମଦ ଛାଡ଼ିଲେ ବଞ୍ଚି ପାରୁନାହାନ୍ତି, ମାଂସ ଭକ୍ଷଣ ନ କଲେ ବଞ୍ଚି ପାରୁନାହାନ୍ତି, ମୈଥୁନ କ୍ରିୟା ନ କଲେ ବଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ଶାସ୍ତ୍ର ଟିକେ କୋହଳ ନୀତି ଅବଲମ୍ବନ କରିଛନ୍ତି। କିନ୍ତୁ ଗୋହତ୍ୟାକୁ ଶାସ୍ତ୍ର ଅନୁମୋଦନ ଦେଉନାହାନ୍ତି। ପୁନଶ୍ଚ ମହାପ୍ରଭୁ ବୁଝାଉଛନ୍ତି ଯେ ଶାସ୍ତ୍ରଙ୍କର ଉଦ୍ଦେଶ୍ୟ କ'ଣ। ଯଦିଓ ବଳି ମାଂସ ଗ୍ରହଣ କରିପାରିବ, ଜଣେ ବଳି ମାଂସ ଗ୍ରହଣ କରିପାରିବ, କିନ୍ତୁ କଂସେଇଖାନାରୁ ଯାଇକରି ମାଂସ କିଣିକରି ଖାଇପାରିବ ନାହିଁ। ତେଣୁ ବଳି ମାଂସ ଗ୍ରହଣ କରିବା ଶାସ୍ତ୍ର ମତ, କଂସେଇଖାନାରୁ ମାଂସ ଆଣିକି ରୋଷେଇ କରି ଖାଇବା ଜିହ୍ୱା ଲାଳସା। ଜିହ୍ୱା ଲାଳସା, ଆଜି ମନ ହେଇଛି ଖାଇବି ନା ନାଇଁ। ଶାସ୍ତ୍ର ଜିହ୍ୱା ଲାଳସାକୁ ଅନୁମୋଦନ କରୁନାହାନ୍ତି। ଶାସ୍ତ୍ର ଜିହ୍ୱା ଲାଳସାକୁ ଅନୁମୋଦନ କରୁନାହାନ୍ତି। ଗୋଟାଏ ପ୍ରବୃତ୍ତି ମାର୍ଗୀଟା ତାକୁ ଛାଡ଼ି ପାରୁନି, ତାକୁ ପ୍ରବୃତ୍ତି ମାର୍ଗୀଟାକୁ ନିବୃତ୍ତି ମାର୍ଗକୁ ଆଣିବା ପାଇଁକି ଶାସ୍ତ୍ରରେ ଟିକେ କୋହଳ ନୀତି କରାଯାଇଛି। ଏବଂ ଶାସ୍ତ୍ର କହୁଛନ୍ତି ପ୍ରବୃତ୍ତି ରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା। ପ୍ରବୃତ୍ତି ରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା। ଯେଉଁମାନେ ପ୍ରବୃତ୍ତି ମାର୍ଗୀ ହେବେ, ମଦ୍ୟପାନ କରିବେ, ମାଂସ ଭକ୍ଷଣ କରିବେ, ମୈଥୁନ କ୍ରିୟାରେ ରହିବେ, ସେମାନେ ନିଶ୍ଚିତ ଭାବରେ କଷ୍ଟ ପାଇବେ, ଦୁଃଖ ଯନ୍ତ୍ରଣା ପାଇବେ, ବାରମ୍ବାର ଏଇ ଜଗତକୁ ଆସିବେ, ମାୟା କବଳିତ ହେଇକି ଦୁଃଖ ପାଇବେ। ଯେ ନିବୃତ୍ତି ମାର୍ଗକୁ ଯିବ, ସିଏ ଭଜନ କରିବ, ଭଗବାନଙ୍କ ଭଜନ କରି ସିଏ ମାୟା ଜଗତରୁ ମୁକ୍ତି ପାଇଯିବ, ଆଉ ତାକୁ ଏ ମାୟା ଜଗତକୁ ଆସିବାକୁ ହେବ ନାହିଁ। ତେଣୁ ଆମର ଧର୍ମ ହେଉଛି ପ୍ରବୃତ୍ତି ମାର୍ଗୀ ଲୋକଟାକୁ ଆମେ ନିବୃତ୍ତି ମାର୍ଗକୁ ନେବା, ଏଇଟା ହେଉଛି ଆମର ଧର୍ମ। ପୁନଶ୍ଚ ଚୈତନ୍ୟ ମହାପ୍ରଭୁ ପୁଣି ଶାସ୍ତ୍ର କଥା କହୁଛନ୍ତି ଯେ ଶାସ୍ତ୍ର କ'ଣ ନିର୍ଦ୍ଦେଶ ଦେଇଛନ୍ତି। ଆମ ଶାସ୍ତ୍ର ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ଆମ ଶାସ୍ତ୍ର ବିଷୟରେ ଆମେ ଆପଣଙ୍କୁ ବୁଝାଉଛୁ। ମହାପ୍ରଭୁଟି କହୁଛନ୍ତି, ଜିଆଇତେ ପାରେ ଯଦି তবে মারে প্রাণী, জিয়াইতে পারে যদি তবে মারে প্রাণী, বেদ পুরাণে আছে হেন আজ্ঞা বাণী, বেদ পুরাণেতে আছে হেন আজ্ঞা বাণী, জিয়াইতে পারে যদি তবে মারে প্রাণী। ତ କ'ଣ କହିଲେ ଚୈତନ୍ୟ ମହାପ୍ରଭୁ? କ'ଣ ଏଠି କହୁଛନ୍ତି? ଶାସ୍ତ୍ର କହିଛନ୍ତି ଜିଆଇତେ ପାରେ ଯଦି ତବେ ମାରେ ପ୍ରାଣୀ। ଯଦି ଯିଏ ପ୍ରାଣୀକି ମାରୁଛି, ଯିଏ ବଳି ଦଉଛି, ସିଏ ତାର ଯଦି କ୍ଷମତା ଅଛି ପୁଣି ତାକୁ ଜୀବଦାନ ଦେଇପାରିବ, ତାହେଲେ ସେ ତାକୁ ମାରିପାରିବ। ଯଦି ଜୀବଦାନ ଦେବାର କ୍ଷମତା ନାହିଁ, ତାକୁ ମାରିବା ପାଇଁ କୁହାଯାଇନି, ମାରିପାରିବୁନି। ତୁ ଗୋଟେ ଲୋକକୁ ବଞ୍ଚେଇ ପାରିବୁନି, ମାରିଦେବା ପାଇଁ ତୁ କିଏ? ହଁ, ଯଦି ଆମେ ଗୋଟେ ଜୀବକୁ ବଞ୍ଚେଇ ପାରୁନେ, ଆମେ ମାରିବାକୁ କିଏ? ଯାହାର ବଞ୍ଚେଇବାର କ୍ଷମତା ଅଛି ସେ ମାରିପାରିବ। ବଞ୍ଚେଇବାର କ୍ଷମତା ଭଗବାନଙ୍କର ଅଛି। ହଁ, ତେଣୁ ସିଏ ମାରିପାରିବେ, ତାରିପାରିବେ, ସୃଷ୍ଟି ସ୍ଥିତି ପ୍ରଳୟ ସିଏ କରିପାରିବେ। ହଁ, ସେ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିଟା କିଛି ସମୟ ପାଇଁ ଅଛି, ଧାରଣ କରି ରହିଛି, ଏବଂ ଯଦି ସୃଷ୍ଟି ପ୍ରଳୟ ହେବ ତାଙ୍କ ଦ୍ୱାରା ହେବ, ତାଙ୍କ ଇଚ୍ଛାରେ ହେବ, ଆମ ଇଚ୍ଛାରେ ହେବନି। ଆମେ ସେଥିପାଇଁ ଯୋଗ୍ୟ ନୁହେଁ। ତେଣୁ ଆମେ ଜୀବଦାନ ଦେଇପାରିବେ ନା, ଆମେ ମାରିବା କାହିଁକି? ତେଣୁ ଭଗବାନଙ୍କ ଇଚ୍ଛାରେ ଭଗବାନଙ୍କ ପ୍ରିୟ ଭକ୍ତମାନେ, ସେମାନଙ୍କର ସେଇ ଶକ୍ତି ଅଛି, ସେ ଜୀବନ୍ୟାସ କରେଇ ଦେଉଛନ୍ତି। ତ ସେ କହୁଛନ୍ତି ଯେ ଯେଉଁମାନେ ମହର୍ଷିମାନେ ସବୁ ଥିଲେ, ସେମାନେ ଯେଉଁ ବଳି ପ୍ରଥାକୁ ଅନୁମୋଦନ କରିଛନ୍ତି, ସେ କ'ଣ କରୁଥିଲେ ନା, ଯେଉଁମାନେ ଅତ୍ୟନ୍ତ ବୟସ୍କ, ବୃଦ୍ଧ ବୃଦ୍ଧା, ଯେଉଁ ପଶୁ ବୃଦ୍ଧ ବୃଦ୍ଧା ହେଇଯାଇଛନ୍ତି, କାର୍ଯ୍ୟକ୍ରମ କରିବା ପାଇଁ ଅକ୍ଷମ ହେଇଯାଇଛନ୍ତି, ସେଇ ଅକ୍ଷମ ବୃଦ୍ଧ ବୃଦ୍ଧା ପଶୁମାନଙ୍କୁ ସେ ବଳି ପାଇଁକି ନେଉଥିଲେ ଏବଂ ତାକୁ ସେ ପୁଣି ପୁଣି ଜୀବନ୍ୟାସ କରିଦେଉଥିଲେ, ପୁଣି ତାଙ୍କୁ ଜୀବନ ଦେଇକି ଯୌବନ ପ୍ରଦାନ କରିଦେଇ ପାରୁଥିଲେ। ସେ ବୁଢ଼ାରୁ ପୁଣି ଯୌବନ ହେଇଯାଉଥିଲେ। ତ ସେଇଟା ଉପକାର ହେଉଥିଲା, ସେଇଟା ତାର କ୍ଷତି ହେଉନଥିଲା, ସେଇଟା ତାର ଅପକାର କୁହାଯିବନି, ସେଇଟା ଉପକାର। ତେଣୁ ଏଇଭଳି ଭାବରେ ମହର୍ଷିମାନେ ଉପକାର କରୁଥିଲେ, ପଶୁମାନଙ୍କର ଉପକାର କରୁଥିଲେ। ତେଣୁ ଯାହାର ବଞ୍ଚେଇବାର କ୍ଷମତା ନାହିଁ, ତାର ମାରିବାର ଅଧିକାର ନାହିଁ। ପରିଷ୍କାର ଭାବରେ ଏକଥା ମହାପ୍ରଭୁ କହୁଛନ୍ତି। ଏବଂ ସେଇ ପ୍ରଥା ଯେଉଁ ଶାସ୍ତ୍ର ଏକଥା କହୁଛନ୍ତି, ମହର୍ଷିମାନେ ସେ ପଶୁମାନଙ୍କୁ ବଞ୍ଚେଇ ଦେଉଥିଲେ, ବର୍ତ୍ତମାନ ପାଇଁ ତା ସମ୍ଭବ ନୁହେଁ। ବର୍ତ୍ତମାନ ପାଇଁ ତା ସମ୍ଭବ ନୁହେଁ। ଚୈତନ୍ୟ ମହାପ୍ରଭୁ ମନା କରୁଛନ୍ତି କାଜିକି। ବର୍ତ୍ତମାନ କଳିଯୁଗ, ଏ କଳିଯୁଗରେ ସେଇ ବ୍ରାହ୍ମଣ ନାହାନ୍ତି ଯିଏକି ମରିଥିବା ପଶୁଟାକୁ ପୁଣି ବଞ୍ଚେଇ ଦେଇପାରିବେ, ବୈଦିକ ମନ୍ତ୍ର ଉଚ୍ଚାରଣ କରି ପୁଣି ତାକୁ ଜୀବନ ଦାନ ଦେଇ ଦେଇପାରିବେ। ସେଇଭଳି ବ୍ରାହ୍ମଣ କଳିଯୁଗରେ ନାହାନ୍ତି। ତେଣୁ କଳିଯୁଗରେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମନା କରାଯାଇଛି, କୌଣସି ପ୍ରକାରେ ଗୋବଧ ହେଇପାରିବ ନାହିଁ, ପଶୁ ହତ୍ୟା ହେଇପାରିବ ନାହିଁ, କଳିଯୁଗ ପାଇଁ ଆଦୌ ନାହିଁ। ତେଣୁ ସେ ଗୋଟେ ଶ୍ଲୋକ କହୁଛନ୍ତି ସେଠି, ଅଶ୍ୱମେଧଂ ଗବାଲଭଂ ସନ୍ନ୍ୟାସଂ ଫଳ ପୈତୃକಂ ଦେବରଣେ ସୁତୋତ୍ପତ୍ତି କଳୌ ପଞ୍ଚର ବିବର୍ଜୟତ, କଳୌ ପଞ୍ଚ ବିବର୍ଜୟତ। ଅଶ୍ୱମେଧଂ ଗବାଲମ୍ଭଂ ସନ୍ନ୍ୟାସଂ ଫଳ ପୈତୃକಂ ଦେବରଣେ ସୁତୋତ୍ପତ୍ତି, ଏ ପାଞ୍ଚଟାକୁ କଳିଯୁଗରେ ମନା କରାଯାଇଛି। ଏ ପାଞ୍ଚଟା କାର୍ଯ୍ୟ ହେଇପାରିବ ନାହିଁ, ଶାସ୍ତ୍ର କହୁଛନ୍ତି କଳିଯୁଗ ପାଇଁକି। ଅଶ୍ୱମେଧ ଯଜ୍ଞ ହେଇପାରିବ ନାହିଁ, ଗବାଲମ୍ବ କୌଣସି ପ୍ରକାର ଗୋ ହତ୍ୟା ହେଇପାରିବ ନାହିଁ, ପରିଷ୍କାର ଭାବରେ ମନା କରିଛନ୍ତି ଶାସ୍ତ୍ର। ସନ୍ନ୍ୟାସ ଧର୍ମକୁ ମଧ୍ୟ ମନା କରାଯାଇଛି। କଳିଯୁଗରେ କେହି ସନ୍ନ୍ୟାସ ଧର୍ମ ପାଳନ କରିପାରିବେ ନାହିଁ, ତେଣୁ ସନ୍ନ୍ୟାସ ଧର୍ମକୁ ମଧ୍ୟ ମନା କରାଯାଇଛି। ଯଦିଓ ଆମର ସନ୍ନ୍ୟାସୀ ଅଛନ୍ତି, ଜଣେ କହିବ ଆପଣଙ୍କ ସଂସ୍ଥାରେ କେମିତି ସନ୍ନ୍ୟାସୀ ଅଛନ୍ତି? ତେଣୁ ସନ୍ନ୍ୟାସୀ, କର୍ମୀ ସନ୍ନ୍ୟାସୀ, କର୍ମୀ ସନ୍ନ୍ୟାସୀକି ମନା କରାଯାଇଛି। କର୍ମୀ ସନ୍ନ୍ୟାସୀ ସେମାନେ କର୍ମ କରୁଛନ୍ତି, କର୍ମୀ ସନ୍ନ୍ୟାସୀ ସେ ସନ୍ନ୍ୟାସ ହେଇଛନ୍ତି, ଚତୁର୍ଥ ଆଶ୍ରମ ପ୍ରାପ୍ତ ହେଇଛନ୍ତି, କିନ୍ତୁ ତାଙ୍କୁ କୁହାଯାଉଛି କର୍ମୀ ସନ୍ନ୍ୟାସୀ, ଅର୍ଥାତ୍ ତାଙ୍କର ଭୋଗ ଇଚ୍ଛା ଅଛି, ଭୋଗ ଇଚ୍ଛା ଅଛି, ତେଣୁ ତାଙ୍କୁ କର୍ମୀ ସନ୍ନ୍ୟାସୀ କୁହାଯାଉଛି। ତେଣୁ କଳିଯୁଗରେ ସମସ୍ତେ ଭୋଗାସକ୍ତ, କେହି ଭୋଗକୁ ଛାଡ଼ି ପାରିବେନି, ସେଥିପାଇଁ ମନା କରାଯାଇଛି। କିନ୍ତୁ ଯଦିଓ ଆମ ସଂସ୍ଥାରେ ଅଛି ସନ୍ନ୍ୟାସ, କିନ୍ତୁ ଇଏ କର୍ମୀ ସନ୍ନ୍ୟାସୀ ନୁହନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଚୈତନ୍ୟ ମହାପ୍ରଭୁ ନିଜେ ସନ୍ନ୍ୟାସୀ ହେଇଛନ୍ତି ଏବଂ ସେ ଯେଉଁ ଶିକ୍ଷାଟା ଦେଇଛନ୍ତି ସେଇ ଶିକ୍ଷାରେ ଏ ସନ୍ନ୍ୟାସୀମାନେ ଆସୁଛନ୍ତି। ମୁଠାଏ ଚାଉଳ ଆଣିଥିଲେ ବୋଲି ଚୈତନ୍ୟ ମହାପ୍ରଭୁ ତାକୁ ମୁହଁକୁ ଚାହିଁଲେନି ଛୋଟ ହରିଦାସକୁ। ସେ ପ୍ରୟାଗରେ ଆତ୍ମବିସର୍ଜନ କଲା। କଠୋର ନୀତି ଅବଲମ୍ବନ କରିଛନ୍ତି ଚୈତନ୍ୟ ମହାପ୍ରଭୁ, ସନ୍ନ୍ୟାସ ଧର୍ମ ଆଚରଣ କରି ଶିକ୍ଷା ଦେଇଛନ୍ତି ଅନ୍ୟାନ୍ୟ ସନ୍ନ୍ୟାସୀମାନଙ୍କୁ। ତ ସେଇ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ, ଚୈତନ୍ୟ ମହାପ୍ରଭୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମ ସଂସ୍ଥାରେ ଯେଉଁ ସନ୍ନ୍ୟାସୀମାନେ ଅଛନ୍ତି, ସେ ଭଗବାନଙ୍କର ସେବା କରୁଛନ୍ତି। ଚତୁର୍ଥ ଆଶ୍ରମରେ ଥାଇ ଭଗବାନଙ୍କର ସେବା କରୁଛନ୍ତି, ଭୋଗ କରୁନାହାନ୍ତି। ତେଣୁ କର୍ମୀ ସନ୍ନ୍ୟାସୀକି ମନା କରାଯାଇଛି। ପଲ ପୈତୃକମ ପୂର୍ବ କାଳରେ ଥିଲା ଯେ ଶ୍ରାଦ୍ଧରେ ମାଂସ ପିତୃପୁରୁଷଙ୍କୁ ଦେବା, ପିତୃତର୍ପଣ କରିବା ମାଂସ ଦ୍ୱାରା ଥିଲା। କଳିଯୁଗରେ ସେଇଟାକୁ ମନା କରାଯାଇଛି। କଳିଯୁଗରେ ଅଛି ଶ୍ରାଦ୍ଧ ଯିଏ କରୁଛନ୍ତି ମାଂସ ଆଣିକି ପିତୃତର୍ପଣ କରୁଛନ୍ତି, ସେ ମନା କରାଯାଇଛି। କଳିଯୁଗ ପାଇଁକି ଇଏ ନିୟମ ନାହିଁ। ଏବଂ ପଞ୍ଚମରେ ସେ କହୁଛନ୍ତି ଦେବରଣ ସୁତୋତ୍ପତ୍ତି। ଦେବର କହିଲେ କ'ଣ? ଦିଅର, ଦିଅର, ଆମର ଦିଅର କୁହନ୍ତି କଟକ ସାଇଡ଼ରେ, ଦିଅର, ଦେବର, ଦେବର ଦ୍ୱାରା ସୁତୋତ୍ପତ୍ତି, ସନ୍ତାନ ଉତ୍ପନ୍ନ କରିବା, ଏଇଟାକୁ ମନା କରାଯାଇଛି। ଭାଇର ମୃତ୍ୟୁ ହେଇଗଲା, ଭାଉଜ ରହିଲା, ଦେବର ଦ୍ୱାରା ସନ୍ତାନ ଉତ୍ପତ୍ତି କରିବା, ଏଇଟାକୁ ମଧ୍ୟ କଳିଯୁଗରେ ମନା କରାଯାଇଛି। ତ କଡ଼ାକଡ଼ି ଭାବରେ ଏ ପାଞ୍ଚଟା ନିର୍ଦ୍ଦେଶ ମହାପ୍ରଭୁ କହୁଛନ୍ତି, କଳିଯୁଗ ପାଇଁକି ଏଗୁଡ଼ା ବନ୍ଦ କରାଯାଇଛି। ଏ ପାଞ୍ଚଟି କାର୍ଯ୍ୟ କେହି କରିପାରିବେ ନାହିଁ।
କଳିଯୁଗ ପାଇଁ ତା ସମ୍ଭବ ନୁହେଁ। ତ ସେଥିପାଇଁ କି ଯେତେବେଳେ ଏଇ କଥା କହୁଛନ୍ତି ଚୈତନ୍ୟ ମହାପ୍ରଭୁ, ତେଣୁ ସେ କହୁଛନ୍ତି, ତୁମେ ଯେହେତୁ ସେ ପଶୁକୁ ଜୀବନ ଦାନ ଦେଇପାରୁନା, ତାକୁ ମାରୁଛ ଏବଂ ତାଙ୍କ ମାଂସକୁ ଖାଉଛ, ତେଣୁ ସେ ପଶୁର ଯେତିକି ଲୋମ ଅଛି, ତା ଶରୀରରେ ଯେତିକି ଲୋମ ଅଛି, ସେତିକି ସହସ୍ର ବର୍ଷ ପର୍ଯ୍ୟନ୍ତ ତୁମକୁ ରୌରବ ନର୍କରେ ପଡ଼ିବାକୁ ହେବ। ତମେ ସମସ୍ତେ ରୌରବ ନର୍କରେ ପଡ଼ିବ, ତାର ଯେତିକି ଲୋମ ଅଛି, କାରଣ ତମେ ଜୀବଦାନ ଦେଇପାରୁନା। ପୁନଶ୍ଚ ମହାପ୍ରଭୁ ବୁଝାଉଛନ୍ତି ଯେ ଖ୍ରୀଷ୍ଟ ଧର୍ମରେ ମଧ୍ୟ ପଶୁ ହତ୍ୟା ହେଉଛି। ଏ ମୁସଲମାନ ଧର୍ମ କଥା କହୁଛେ, ଖ୍ରୀଷ୍ଟ ଧର୍ମରେ ମଧ୍ୟ ପଶୁ ହତ୍ୟା ହେଉଛି। ସେମାନଙ୍କୁ ପଚାରିଲେ, ପ୍ରଭୁପାଦ କହୁଛନ୍ତି ଯେ ସେମାନଙ୍କୁ ପଚାରିଲେ, ଖ୍ରୀଷ୍ଟ ଧର୍ମୀମାନଙ୍କୁ ପଚାରିଲେ ସେମାନେ କହିବେ ପଶୁର ଆତ୍ମା ନାହିଁ, ପଶୁ କିଛି ଜାଣିପାରୁନି। ପ୍ରଭୁପାଦ ବ୍ୟାଖ୍ୟା କରୁଛନ୍ତି, ପ୍ରଭୁପାଦ ବୁଝାଉଛନ୍ତି ଯେ ଖ୍ରୀଷ୍ଟ ଧର୍ମୀମାନଙ୍କୁ ପଚାରିଲେ ତୁମେ କାହିଁକି ପଶୁ ହତ୍ୟା କରୁଛ, ତ ସେମାନେ କହିବେ ତାଙ୍କ ଧର୍ମରେ ମଧ୍ୟ ପଶୁ ହତ୍ୟା ନାହିଁ କି ସେମାନେ କରୁଛନ୍ତି, ତାଙ୍କ ମୁଖ୍ୟକୁ ସେ ମାନୁନାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ସେ ମାନୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ନୀତି ନିୟମକୁ ସେ ପାଳନ କରୁଛନ୍ତି, ହଁ, ତାଙ୍କୁ ମାନୁନାହାନ୍ତି, ତାଙ୍କୁ ପାଳନ କରୁନାହାନ୍ତି। ତେଣୁ ପ୍ରଭୁପାଦ କହୁଛନ୍ତି ତାଙ୍କୁ ପଚାରିଲେ ସେ କହିବେ ଯେ ପଶୁର ଆତ୍ମା ନାହିଁ, ସିଏ କିଛି ଜାଣିପାରୁନି, ତ ମାରିଲେ କିଛି ଅସୁବିଧା ନାହିଁ। ତ ପ୍ରଭୁପାଦ ସେଠି କହୁଛନ୍ତି ଠିକ୍ ଅଛି, ଯଦି ପଶୁର ଆତ୍ମା ନାହିଁ, ସେ କିଛି ଜାଣିପାରୁନାହିଁ, ତାକୁ ମାରିଲେ କିଛି ଅସୁବିଧା ନାହିଁ। ଗୋଟେ ଶିଶୁ ମଧ୍ୟ କିଛି ଜାଣିପାରୁନି, ଗୋଟାଏ ଛୋଟ ଶିଶୁ ଯେତେବେଳେ ଜନ୍ମ ହେଉଛି ସିଏ ମଧ୍ୟ କିଛି ଜାଣିପାରୁନାହିଁ, ତାହେଲେ ତାଠି ଆତ୍ମା ନାହିଁ, ତାକୁ ମାରିଲେ ମଧ୍ୟ ଚଳିବ। ତ ଆଉ ସେମାନେ କିଛି ଉତ୍ତର ଦେଇପାରିନାହାନ୍ତି। ପ୍ରଭୁପାଦ ଯେତେବେଳେ ଏଇ ଯୁକ୍ତି କରୁଛନ୍ତି ସେଠି ଆଉ ସେମାନେ କିଛି ଉତ୍ତର ଦେଇପାରୁନାହାନ୍ତି। କାରଣ ଯୁକ୍ତିଟା ସବୁବେଳେ ଯୁକ୍ତିଟା, ଆମେ ଗୋଟେ ଅଯୁକ୍ତିଟାକୁ ଯୁକ୍ତି ସହିତ ଆଣିକି ମିଶାଇବା ସେଇଟା କେବେ ହେବନି, ସେଇଟା କେବେ ହେବନି। ଅଯୁକ୍ତିକର କଥାଟାକୁ ଆଣି ଆମେ ଯୁକ୍ତି ସହିତ ଯୁକ୍ତ କରିବା, ସେ ମିଶିବନି, ମିଶିବନି। ତେଣୁ ଯେଉଁମାନେ ତାର୍କିକ ଯୁକ୍ତି କରନ୍ତି, ଯେଉଁ ସରଳ ଭାଷାରେ କହିଲେ ଯେଉଁମାନେ ଗାଲୁଆ, ସେମାନେ ଜମା ବୁଝିବେନି, ବିତଣ୍ଡା ଯୁକ୍ତି କରିବେ, ବିତଣ୍ଡା ଯୁକ୍ତି କରିବେ। ଯଦି ଯୁକ୍ତିପୂର୍ଣ୍ଣ କଥା କହିବେ ତାହେଲେ ସିଏ ସଫଳ ହେବେନି, ସଫଳ ହେବେନି। ସେ ବିତଣ୍ଡା ଯୁକ୍ତି କରିବେ। ବିତଣ୍ଡାକୁ କିଏ ପାରିବ? ବିତଣ୍ଡାକୁ କେହି ପାରିବେନି। ତ ଏଇଭଳି ଭାବରେ ବୁଝାଉଛନ୍ତି ଚୈତନ୍ୟ ମହାପ୍ରଭୁ। ଆଉ କାଜି କିନ୍ତୁ ଜ୍ଞାନୀ, କାଜି କିନ୍ତୁ ପଣ୍ଡିତ, କାଜି ଗାଲୁଆ ନୁହନ୍ତି, ସେ ବିତଣ୍ଡା ଯୁକ୍ତି କରିବେନି, ସେ ପଣ୍ଡିତ ଜ୍ଞାନୀ। ତେଣୁ ପୁନଶ୍ଚ ସେ କହୁଛନ୍ତି ଯେ ଯେତେବେଳେ ଏଇଭଳି ଭାବରେ ଚୈତନ୍ୟ ମହାପ୍ରଭୁ ବୁଝେଇ ଦେଇଛନ୍ତି କାଜିକି, କାଜି ତ ପଣ୍ଡିତ, ତାଙ୍କ ଭିତରେ ଅଗାଧ ଜ୍ଞାନ ଅଛି, ସେ ବୁଝିପାରିଛନ୍ତି ଯେ ନିମାଇ ପଣ୍ଡିତ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ପ୍ରକୃତ ସେ ଠିକ୍ କଥା, ଯୁକ୍ତିପୂର୍ଣ୍ଣ କଥା କହୁଛନ୍ତି। ଆମେ ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛେ ସେଟା ସବୁ ଭୁଲ, ଏଟା ସବୁ ଭୁଲ। ତ ସିଏ ନିଜକୁ ବଡ଼ ଦୟନୀୟ ଅବସ୍ଥାରେ କହୁଛନ୍ତି, ନରମି ଯାଇଛନ୍ତି, ସରେଣ୍ଡର କରିଯାଇଛନ୍ତି ଏବଂ ସେ କହୁଛନ୍ତି, ସେ ହାତ ଯୋଡ଼ିକିରି କହୁଛନ୍ତି, କଳ୍ପିତ আমার শাস্ত্র আমি সব জানি, କଳ୍ପିତ আমার শাস্ত্র আমি সব জানি, ଜାତି ଅନୁରୋଧେ ତବୁ ସେଇ ଶାସ୍ତ୍ର ମାନି, ଜାତି ଅନୁରୋଧେ ତବୁ ସେଇ ଶାସ୍ତ୍ର ମାନି, କଳ୍ପିତ আমার শাস্ত্র আমি সব জানি। ତ କାଜି କହୁଛନ୍ତି, ହେ ନିମାଇ ପଣ୍ଡିତ, ଆପଣ ଯେଉଁଗୁଡ଼ିକ କହିଲେ, ଯେଉଁ ଯୁକ୍ତି ସବୁ ଦେଲେ, ଯେଉଁ ଶାସ୍ତ୍ର କଥା କହିଲେ, ତାହା ଅକ୍ଷରେ ଅକ୍ଷରେ ସତ। ଆଉ ଆମ ଯେଉଁ ଶାସ୍ତ୍ର, ଆମର ଯେଉଁ କୋରାନ ଶାସ୍ତ୍ର, ଇଏ ଶାସ୍ତ୍ର ହେଉଛି କଳ୍ପିତ, ଇଏ କଳ୍ପିତ ଶାସ୍ତ୍ର, ଏ କଳ୍ପିତ ଶାସ୍ତ୍ର ମୂଳ ଶାସ୍ତ୍ର ନୁହେଁ।
ଇଏ ମୂଳ ଶାସ୍ତ୍ର ନୁହେଁ। ଆପଣଙ୍କର ଯେଉଁ ଶାସ୍ତ୍ର, ସେ ଶାସ୍ତ୍ର ମୂଳ ଶାସ୍ତ୍ର, ତାପରେ ଇଏ ଶାସ୍ତ୍ର ଅଛି, ଏଇଟା ଆଧୁନିକ ଶାସ୍ତ୍ର, ଆଧୁନିକ ଶାସ୍ତ୍ର। ତେଣୁ ମୂଳ ଶାସ୍ତ୍ରଟା କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ତାପରେ ଯେଉଁଗୁଡ଼ାକ ଆସିଲା, ସେଗୁଡ଼ା ସବୁ ବଦଳେଇକିରି କଲେ। ଆଉ କ'ଣ, ଯାହାକୁ ଯେଉଁଟା ସୁହାଇବ ସିଏ କଲେ। ଆଉ ହଁ, ବେଦରୁ କିଛି ଅଂଶ କାଟି ପକେଇଲେ, ଯେଉଁଟାକୁ ଆମକୁ ସୁହାଉନି ସେଟା ଆମେ କାଟି ପକେଇଲେ, ଯେଉଁଟା ଆମକୁ ସୁହାଉଛି କିଛି ଯୋଡ଼ି ପକେଇଲେ, କିଛି ଯୋଡ଼ିଦେଲେ, କିଛି କାଟିଦେଲେ। ତେଣୁ ସେ କହୁଛନ୍ତି, ଏଇ ଯେଉଁ ଶାସ୍ତ୍ର ଆମର କୋରାନ, ଇଏ ଶାସ୍ତ୍ର ହେଉଛି କଳ୍ପିତ, କଳ୍ପନାମୂଳକ। ଆଉ ସେ କଥା ମୁଁ ମଧ୍ୟ ଜାଣିଛି। ଚାନ୍ଦ କାଜି କହୁଛନ୍ତି, ମୁଁ ଜାଣିଛି ଇଏ ଶାସ୍ତ୍ର ଆମ ଶାସ୍ତ୍ର ମୂଳ ଶାସ୍ତ୍ର ନୁହେଁ, ଏ କଳ୍ପିତ ଶାସ୍ତ୍ର ମୁଁ ଜାଣିଛି। କିନ୍ତୁ ମୁଁ କ'ଣ କରିବି? ମୁଁ ଯେହେତୁ ମୁସଲମାନ, ଆଉ ମୋ ମୁସଲ ଭାଇମାନେ ଯେଉଁ ପଥରେ ଯାଉଛନ୍ତି, ମୁଁ ବାଧ୍ୟ ହେଇକି ସେଇ ପଥରେ ଯାଉଛି। ଜାତି ଭାଇ ହିସାବରେ ମୁଁ ଯାଉଛି, କିନ୍ତୁ ଏହା ଠିକ୍ ନୁହେଁ। ଆମ ଭାଇମାନେ ଯାହା କରୁଛନ୍ତି ଏହା ଠିକ୍ କରୁନାହାନ୍ତି, ଏହା ଶାସ୍ତ୍ର ମତ ନୁହେଁ, ଏ କଥା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ମୋ ଉପାୟ ସିନା, ଜାତି ଭାଇ ଦୃଷ୍ଟିରୁ ମୁଁ ତାଙ୍କୁ ସମର୍ଥନ କରୁଛି, କିନ୍ତୁ ପ୍ରକୃତ ଏହା ଠିକ୍ କଥା ନୁହେଁ। କାଜି ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର ହେଇଯାଇଛନ୍ତି। ତ ସେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କର ଯେଉଁ ସିଦ୍ଧାନ୍ତଟାକୁ ଜାଣିବା ପାଇଁ ଚାହୁଁଥିଲେ, ସେ ସିଦ୍ଧାନ୍ତଟା ପାଇଗଲେ, କାଜିଙ୍କ ପାଖରୁ ପାଇଗଲେ। ତାପରେ କହୁଛନ୍ତି, ହେ କାଜି ମହାଶୟ, ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି। ଆଉ ଗୋଟିଏ ପ୍ରଶ୍ନ। ଔଷଧ ଖାଉନା କାହିଁକି? ତେଣୁ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ମୋତେ ଦିଅନ୍ତୁ। ନା, ହଁ, ପଚାରନ୍ତୁ। ତ ମହାପ୍ରଭୁ କହୁଛନ୍ତି, ଆପଣ ମାଜିଷ୍ଟ୍ରେଟ୍, ସରକାରଙ୍କର ଅଧସ୍ତନ କର୍ମଚାରୀ, ଆପଣଙ୍କର ପାୱାର ଅଛି, ଆଇନ ପ୍ରଣୟ କରିପାରିବେ। ଆପଣ ବନ୍ଦ କରିଥିଲେ କୀର୍ତ୍ତନକୁ, ଆମେ ଆଇନକୁ ଅମାନ୍ୟ କଲୁ, ପୁଣି କୀର୍ତ୍ତନ କରୁଛୁ, କିନ୍ତୁ ଆପଣ ବନ୍ଦ କରୁନାହାନ୍ତି। ଆପଣଙ୍କର ପାୱାର ଅଛି, ଆପଣ ବନ୍ଦ କରିଦେଇପାରିବେ, କିନ୍ତୁ ଆପଣ ବନ୍ଦ କରୁନାହାନ୍ତି, ଘର ଭିତରେ ଯାଇକି ବସି ରହିଛନ୍ତି। ଇଏ କି ଆଶ୍ଚର୍ଯ୍ୟ କଥା, ମୁଁ ଜାଣିପାରୁନି। କାଲି ଆପଣ ବନ୍ଦ କରିଥିଲେ, କିନ୍ତୁ ଆପଣଙ୍କ ଆଇନକି ଆମେ ଅମାନ୍ୟ କରୁଛୁ, କିନ୍ତୁ ଆପଣ ଆମକୁ ବିରୋଧ କରୁନାହାନ୍ତି, ପ୍ରତିବାଦ କରୁନାହାନ୍ତି, କୀର୍ତ୍ତନକୁ ବନ୍ଦ କରୁନାହାନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ତ କାଜି କହୁଛନ୍ତି, ହେ ନିମାଇ ପଣ୍ଡିତ, ସିଏ ବଡ଼ ଗୁପ୍ତ କଥା, ସେ ବଡ଼ ଗୁପ୍ତ କଥା, ମୁଁ ଏତେ ଲୋକ ଆଗରେ କହିପାରିବିନି। ଯଦି ତୁମେ ସେ ଗୋପନ ରହସ୍ୟ ଜାଣିବା ପାଇଁ ଚାହୁଁଛ, ତୁମେ ନିରୋଳାକୁ ଆସ, ମୁଁ ତୁମକୁ କହିଦେବି। ତ ମହାପ୍ରଭୁ କହୁଛେ, ନା ନା, ଏତେ ଲୋକ କହିବାରେ କିଛି ଅସୁବିଧା ନାହିଁ, ଇଏ ସମସ୍ତେ ମୋ ଲୋକ। ମୋତେ କହିବା ଯା, ଏମାନଙ୍କୁ କହିବା ସେୟା, ଏମାନଙ୍କୁ କହିବା ଯା, ମୋତେ କହିବା ସେୟା। ଭଗବାନ ଏବଂ ଭଗବାନ ଭକ୍ତ ଭିତରେ କ'ଣ ତଫାତ ଅଛି? ଭଗବାନ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ତାଙ୍କ ପାଖରେ ତାଙ୍କ ଭକ୍ତମାନେ ଅଛନ୍ତି। ଭକ୍ତ ଭଗବାନଙ୍କ ପାଖରେ କିଛି ଅସୁବିଧା ନାହିଁ। ତୁମେ ଭକ୍ତକୁ କହିବା ଯାହା, ମୋତେ କହିବା ସେୟା, ମୋତେ କହିବା ଯାହା, ଭକ୍ତକୁ କହିବା ସେୟା। ଭକ୍ତ ଭଗବାନଙ୍କ ଭିତରେ ତଫାତ ନାହିଁ। ତ ସେ କହୁଛନ୍ତି, ତୁମେ କହିଲେ ଚଳିବ, କିଛି ଅସୁବିଧା ନାହିଁ, ତୁମେ କୁହ। ତ ସେ କହୁଛନ୍ତି, କାଜି କହୁଛନ୍ତି, କାହିଁକି ସେ ଲୁଚିଛନ୍ତି, ପଦାକୁ ଆସୁନାହାନ୍ତି, ସେ କଥାଟା କାଜି କହୁଛନ୍ତି। କାଜି କহে, যবে আমি হিন্দু ঘরে গিয়া, কাজী কহে, যবে আমি হিন্দু ঘরে গিয়া কীর্তন করিলু মানা মৃদঙ্গ ভাঙ্গিয়া, কীর্তন করিলু মানা মৃদঙ্গ ভাঙ্গিয়া, সেই রাত্রে এক সিংহ মহাভয়ঙ্কর, সেই রাত্রে এক সিংহ মহাভয়ঙ্কর, নরদেহ সিংহ মুখ গর্জয়ে বিস্তর, নরদেহ সিংহ মুখ গর্জয়ে বিস্তর, শয়নে আমার উপর লাফ দিয়া চড়ি, শয়ন আমার উপর লাফ দিয়া চড়ি, অট অট হাস্য করে ଦନ୍ତ କଡ଼ମଡ଼ି ଅଟ ଅଟ ହାସ୍ୟ କରେ, ଦନ୍ତ କଡ଼ମଡ଼ି ଶୟନେ আমার উপর ଲାଫ ଦିଆ ଚଢ଼ି। ସେ କହୁଛନ୍ତି ଯେ ହେ ନିମାଇ ପଣ୍ଡିତ, ଯେଉଁବେଳେ ମୁଁ ସେ ହିନ୍ଦୁ ଘରକୁ ଗଲି, ସେ କୀର୍ତ୍ତନ ବନ୍ଦ କରିବା ପାଇଁ କହିଲି ଏବଂ ତା ମୃଦଙ୍ଗକୁ ଭାଙ୍ଗି ଦେଇକିରି ପଳେଇ ଆଇଲି ଆଉ ତାକୁ ଧମକ ଦେଇକି ଆସିଲି, ତୋ ଜାତି ନଷ୍ଟ କରିବି ଯଦି କୀର୍ତ୍ତନ କରିବୁ। ତ ସେଇ ରାତିରେ ମୁଁ ଶୋଇଛି, ମୋତେ ନିଦ ଲାଗିଯାଇଛି। ସେଇବେଳେ ଗୋଟେ ବିରାଟ ସିଂହ ଗର୍ଜନ କରିକି ସିଏ ଆସି ମୋ ଛାତି ଉପରେ ବସିଲା। ଅଟହାସ୍ୟ କରୁଛି, ଗର୍ଜନ କରୁଛି ମୋ ଛାତି ଉପରେ ବସିକିରି। ମୋର ବୁକେ ନଖ ଦିଆ ଘୋର ସ୍ୱରେ ବଲେ, ମୋରେ ବୁକେ ନଖ ଦିଆ ଘୋର ସ୍ୱରେ ବଲେ, ଫାଡ଼ି ମୁଁ তোমার ବୁକୁ ମୃଦଙ୍ଗ ବଦଲେ, ଫାଡ଼ିମି তোমার ବୁକୁ ମୃଦଙ୍ଗ ବଦଲେ, ମୋର ବୁକେ ନଖ ଦିଆ ଘୋର ସ୍ୱରେ ବଲେ। ମୋ ଶରୀର ଉପରେ ସେ ବସିଛି, ଅଟ୍ଟହାସ୍ୟ କରୁଛି, ଗର୍ଜନ କରୁଛି ଏବଂ ସେ କହୁଛି, ତୁ ମୋ ମୃଦଙ୍ଗ ଭାଙ୍ଗିଛୁ, ମୁଁ ଆଜି ତୋ ଛାତିକି ଦି ଫାଳେ କରିବି। ତୁ ମୋ ମୃଦଙ୍ଗ ଭାଙ୍ଗିଛୁ, ସେଇ ମୃଦଙ୍ଗ ବଦଳରେ ମୁଁ ତୋ ଛାତିକି ଦି ଫାଳେ କରିବି। ତ ଯେତେବେଳେ ଏଇ ଗର୍ଜନ କରିକି ସେ ଏଇ କଥା କହୁଛନ୍ତି ଏବଂ ମୋ ଛାତିକି ଧରିଛନ୍ତି, ତାଙ୍କ ନଖ ଦିହରେ ମୋ ଛାତିକି ଧରିଛନ୍ତି, ମୋତେ କହୁଛନ୍ତି ଦି ଫାଳେ କରିଦେବି, ତ ସେତେବେଳେ ମୁଁ ଭୟରେ କମ୍ପିଲି, ମୁଁ ଭୟରେ କମ୍ପିଲି, ଥରିଲି। ଏବଂ ମୋର ସେ ଭୟକୁ ଦେଖି, ମୋର ସେଇ ଥରିବାକୁ ଦେଖି ସେ ସିଂହ ବଡ଼ ଦୟାମୟ, ସେ ସିଂହ ବଡ଼ ଦୟାମୟ। ମୁଁ ଯେତେବେଳେ ଭୟରେ ଥରିଲି, ତ ସେ ମୋ ଉପରେ ଦୟା କରିଛନ୍ତି, ସେ ମୋ ଉପରେ ଦୟା କରିଛନ୍ତି ଏବଂ ସେ ଦୟା କରିକି ମୋତେ ଧମକ ଦେଇକି ଯାଇଛନ୍ତି, ଧମକ ଦେଇକି ମୋତେ ଯାଇଛନ୍ତି। କ'ଣ ସେ କହିଛନ୍ତି? এইছে যদি পুন কর তবে না সহিমু, এইছে যদি পুন কর তবে না সহিমু, সবংশে তোমারে মারি যবন নাসিমু, সবংশে তোমারে মারি যবন নাসিমু, এইছে যদি পুন কর তবে না সহিমু। ତ ସେ ସିଂହ ମୋ ଉପରେ ଦୟା କରିଛନ୍ତି ଏବଂ କହିଛନ୍ତି, ଏଇଥରକ ମୁଁ ଛାଡ଼ିଦେଲି, ଏଇଥରକ ମୁଁ ଛାଡ଼ିଦେଲି, ପୁଣି ଯଦି ତୁମେ ଏଇଭଳି ଆଚରଣ କର, କୀର୍ତ୍ତନକୁ ବନ୍ଦ କରିବା ପାଇଁ ଚେଷ୍ଟା କର, ପୁଣି ଯଦି ତୁମେ ମୃଦଙ୍ଗ ଭାଙ୍ଗ, ଆଉ ସେଦିନ ମୁଁ ତୁମକୁ କ୍ଷମା କରିବି ନାହିଁ, ତୁମକୁ ମାରିବି, ତୁମ ବଂଶକୁ ନିପାତ କରିବି, ଯବନ ବଂଶକୁ ସମୂଳେ ନିପାତ କରିବି, ଖାଲି ତୁମେ ନୁହେଁ, ତୁମ ବଂଶକୁ ନିର୍ମୂଳ କରିବି ଯଦି ପୁନର୍ବାର ତୁମେ ଚେଷ୍ଟା କର। ଆଉ ମୁଁ କେମିତି ପଦାକୁ ବାହାରନ୍ତି? ମୁଁ ତ ଲୁଚିକି ରହିଛି ସେଇଥିପାଇଁ କି ଆଉ ଯେତେ ବଡ଼ ଧମକ ମୋତେ ଦେଇକି ଯାଇଛି। ଆଉ ଯଦି ତୁମର ବିଶ୍ୱାସ ହେଉନି, ମୁଁ କଳ୍ପିତ କାହାଣୀ କହୁଛି, ସ୍ୱପ୍ନ କହୁଛି, ବିଶ୍ୱାସ ହେଉନି, ତାହେଲେ ଦେଖ ମୋ ଛାତି ଦେଖ କହିକି ସେ କୁର୍ତ୍ତା ଖୋଲିଦେଲା। ଯେତେବେଳେ କୁର୍ତ୍ତା ଖୋଲିଦେଲା, ଶହ ଶହ ଭକ୍ତମାନେ ଦେଖୁଛନ୍ତି, ପାଞ୍ଚ ନଖ ଗାର ପଡ଼ି ପାଞ୍ଚଟା ନଈ ଭଳିଆ ଗାର ହେଇଯାଇଛି, ରକ୍ତ ଗାର, ରକ୍ତ ନଦୀ ଭଳିଆ ହେଇଯାଇଛି। ଦି ପଟକୁ ପାଞ୍ଚଟା ଲେଖା ଗାର ରକ୍ତ ନଦୀ ଭଳିଆ ହେଇଯାଇଛି। ସମସ୍ତ ଭକ୍ତମାନେ ଦେଖୁଛନ୍ତି। ଆଉ କାହାରି ଭିତରେ ସନ୍ଦେହ ନାହିଁ ଯେ କାଜି ଗୋଟେ କାହାଣୀ କହୁଛି, କାଜି ସତ କହୁଛନ୍ତି। ପୁଣି ସେ କାଜି କହୁଛନ୍ତି, ହେ ନିମାଇ ପଣ୍ଡିତ, ଖାଲି ସେତିକି ନୁହେଁ, ଖାଲି ସେତିକି ମୋର ଏଇ ଦୁର୍ଦ୍ଦଶା ଏତିକି ନୁହେଁ, ମୋର ଜଣେ ପିଆଦା, ମୋ ପରେ ପରେ ମୋର ଜଣେ ପିଆଦା, ସିଏ ଗୋଟିଏ ହିନ୍ଦୁ ଘରକୁ ଯାଇକି କୀର୍ତ୍ତନ ବନ୍ଦ କରିବା ପାଇଁକି ଆଦେଶ ଦେଲା ଆଉ ତାଙ୍କୁ ଧମକ ଦେଇକିରି ଆସିଲା। ଯେମିତି ଆସିଛି, ସେ ପିଆଦା ଆସି ମୋ ପାଖରେ ପହଞ୍ଚିକି ଦେଖାଉଛି, କହୁଛି, ଆଜ୍ଞା, ମୁଁ ଗୋଟିଏ କୀର୍ତ୍ତନ ବନ୍ଦ କରିବା ପାଇଁ ଯାଇଥିଲି, ଯେମିତି ସେ କୀର୍ତ୍ତନ ବନ୍ଦ କରିକି ଆସିଛି, ମୋ ଦାଢ଼ି ପୋଡ଼ି ଯାଇଛି, ମୋ ମୁହଁ ଯାକ ଘା ହେଇଯାଇଛି, ମୁଁ ଯନ୍ତ୍ରଣାରେ ଚଟପଟ ହେଉଛି ଆଜ୍ଞା। ସିଏ ଯେତେବେଳେ ତା ମୁହଁକୁ ଦେଖାଏ, ପୋଡ଼ା ଘା ସବୁ ଯାକ ତା ମୁହଁରେ। ଆଉ ମୁଁ ଆଉ ଭୟରେ ପଦାକୁ କ'ଣ ବାହାରିବି? ମୁଁ ଲୁଚିକିରି ଘର ଭିତରେ ସେଇଥିପାଇଁକି ଅଛି, ସେଇଥିପାଇଁକି ମୁଁ ଲୁଚିକି ଘର ଭିତରେ ଅଛି। ମୋର ସାହସ ହେଉନି ପଦାକୁ ବାହାରିବା ପାଇଁକି। ତ ପୁନଶ୍ଚ କହୁଛନ୍ତି, କାଜି କହୁଛନ୍ତି, ହେ ନିମାଇ ପଣ୍ଡିତ, ୟା ପରେ ଆହୁରି ମଧ୍ୟ କିଛି ତୁମର ବିରୋଧୀ ଅଛନ୍ତି। ଇଏ ତ ଆମ କଥା ଗଲା, ମୁସଲମାନଙ୍କ କଥା ଗଲା, କିଛି ହିନ୍ଦୁ ଅଛନ୍ତି ଯିଏକି ତୁମର ବିରୋଧୀ। ସେ ହିନ୍ଦୁ ବିରୋଧୀ ମାନେ ଯେଉଁମାନେ ତୁମର ବିରୋଧୀ, ସେମାନେ ମଧ୍ୟ ଏ ସଂକୀର୍ତ୍ତନ ଆନ୍ଦୋଳନକୁ ଭଲ ପାଉନାହାନ୍ତି। ତୁମର ନୀତି ନିୟମ ନୀତି ଆଚାରକୁ ସେମାନେ ମଧ୍ୟ ଭଲ ପାଉନାହାନ୍ତି। ସିଏ ମଧ୍ୟ ମୋ ପାଖରେ ଆସି ପହଞ୍ଚିଲେ। ୟା ପରେ ପରେ ସିଏ ମଧ୍ୟ ଆସି ପହଞ୍ଚିଲେ, ମୁଁ ହିନ୍ଦୁମାନେ ପହଞ୍ଚିଲେ ଏବଂ ସିଏ ମଧ୍ୟ ମୋତେ କହିଲେ, ଆପଣ ମାଜିଷ୍ଟ୍ରେଟ୍, ଆପଣଙ୍କର ପାୱାର ଅଛି, ଆପଣ ଏ ହରେକୃଷ୍ଣ ଆନ୍ଦୋଳନକୁ ବନ୍ଦ କରନ୍ତୁ ଆଉ ସେ ନିମାଇକୁ ଇଏ ସହରରୁ ବିତାଡ଼ିତ କରନ୍ତୁ, ଏ ସହରରୁ ତାକୁ ବିତାଡ଼ିତ କରନ୍ତୁ। ସେ ନିମାଇ ଆମ ହିନ୍ଦୁ ଧର୍ମକୁ ନଷ୍ଟ କରିସାରିଲାଣି, ଆମ ସମାଜକୁ ନଷ୍ଟ କରିସାରିଲାଣି, ଏ ନବଦ୍ୱୀପରେ ସବୁଯାକ ବିଶୃଙ୍ଖଳା ସୃଷ୍ଟି କରୁଛି ସିଏ, ତାକୁ ଏ ସହରରୁ ବିତାଡ଼ିତ କରନ୍ତୁ। ଏ କଥା ଆସି ସେମାନେ ସେ କହିଲେ। ଶହ ଶହ ହିନ୍ଦୁ ଆସିକି ମୋତେ ଯେତେବେଳେ ଏ କଥା କହୁଛନ୍ତି, ତ ମୁଁ ସେମାନଙ୍କୁ ସାନ୍ତ୍ୱନା ଦେଇକି ବିଦା କରିଦେଇଛି। ମୁଁ ସାନ୍ତ୍ୱନା ଦେଇକି ତାଙ୍କୁ ବିଦା କରିଦେଇଛି, ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ଆପଣମାନେ ଯାଆନ୍ତୁ, ମୁଁ ନିମାଇ ପଣ୍ଡିତଙ୍କୁ କହିକିରି ତାଙ୍କୁ ବୁଝେଇକିରି ଇଏ ହରେ କୃଷ୍ଣ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବି। ଏତିକି କହି ମୁଁ ତାଙ୍କୁ ବିଦା କରିଦେଇଛି। ତେଣୁ ପୁନଶ୍ଚ କହୁଛନ୍ତି, କାଜି କହୁଛନ୍ତି ଯେ ହେ ନିମାଇ ପଣ୍ଡିତ, ମୁଁ ଜାଣିଛି ହିନ୍ଦୁମାନଙ୍କର ଆରାଧ୍ୟ ହେଉଛନ୍ତି ନାରାୟଣ, ହିନ୍ଦୁମାନଙ୍କର ଆରାଧ୍ୟ ହେଉଛନ୍ତି ନାରାୟଣ, ନାରାୟଣ ହେଉଛନ୍ତି ପରମ ପୁରୁଷ ଭଗବାନ, ନାରାୟଣ ଭଗବାନ, ଏଇ କଥା ମୁଁ ଜାଣିଛି। ଆଉ ଏବେ ମୋର ମନ ହେଉଛି, ଏବେ ମୋ ମନ ଭିତରେ ଯେଉଁ ଅନୁଭୂତି ଆସୁଛି, ସେଇ ହିନ୍ଦୁମାନଙ୍କର ଯେ ପରମ ଆରାଧ୍ୟ ନାରାୟଣ, ହେ ନିମାଇ ପଣ୍ଡିତ, ତୁମେ ହେଉଛ ସେଇ ନାରାୟଣ, ତୁମେ ହେଉଛ ସେଇ ନାରାୟଣ। ଏଇ ଭାବନା ମୋ ଭିତରେ ଆସୁଛି, ଏହା କଦାପି ଭୁଲ ହେଇ ନପାରେ। ଯେତେବେଳେ ଚାନ୍ଦ କାଜି ଏ କଥା କହିଛନ୍ତି ଏବଂ ହାତ ଯୋଡ଼ି ଦେଇଛନ୍ତି, ହେ ନିମାଇ ପଣ୍ଡିତ, ହେ ନାରାୟଣ, ମୋତେ ଆପଣ କ୍ଷମା କରନ୍ତୁ, ମୋର ଅପରାଧ ମାର୍ଜନା କରନ୍ତୁ, ଆପଣଙ୍କ ପାଦ ପଦ୍ମରେ ମୋତେ ସ୍ଥାନ ଦିଅନ୍ତୁ। ହାତ ଯୋଡ଼ିକି ପାଦ ପଦ୍ମରେ ପଡ଼ିଯାଉଛନ୍ତି କାଜି ମହାଶୟ। ତ ସେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କୁ, ସେ ଯଦିଓ କହୁନାହାନ୍ତି ହଁ ମୁଁ ନାରାୟଣ, ମୁଁ ଭଗବାନ କହୁନାହାନ୍ତି, ତାଙ୍କୁ ଭୁଲେଇବା ପାଇଁ ଚେଷ୍ଟା ଅଲଗା ଭାବେ ବୁଝାଉଛନ୍ତି, ଅଲଗା ଭାବେ ବୁଝାଉଛନ୍ତି। ସେ କ'ଣ ବୁଝାଉଛନ୍ତି ନା, ସେ କହୁଛନ୍ତି ହରି କୃଷ୍ଣ ନାରାୟଣ ଲେଇତେ ତିନ ନାମ, ହରି କୃଷ୍ଣ ନାରାୟଣ ଲେଇତେ ତିନ ନାମ, ବଡ଼ ଭାଗ୍ୟବାନ ତୁମି ବଡ଼ ପୁଣ୍ୟବାନ, ବଡ଼ ଭାଗ୍ୟବାନ ତୁମି ବଡ଼ ପୁଣ୍ୟବାନ, ହରି କୃଷ୍ଣ ନାରାୟଣ ଲଇତେ ତିନି ନାମ। ତ ମହାପ୍ରଭୁ ତାଙ୍କୁ ବୁଲେଇକି ବୁଝାଉଛନ୍ତି ଯେ ହେ କାଜୀ ମହାଶୟ, ଆପଣ ବଡ଼ ଭାଗ୍ୟବାନ, ଆପଣଙ୍କର ବହୁତ ପୁଣ୍ୟ ଥିଲା, ପୂର୍ବ ସୁକୃତି ଥିଲା, ବହୁ ପୂର୍ବ ସୁକୃତି ବଳରେ ଆପଣ ଆଜି ଭଗବାନଙ୍କର ନାମକୁ କୀର୍ତ୍ତନ କରିଦେଇଛନ୍ତି। କେଉଁଠି କୀର୍ତ୍ତନ କଲେ? ଯେତେବେଳେ ସେ କହିଲେ ଯେ ମୁଁ ହରେ କୃଷ୍ଣ ଆନ୍ଦୋଳନକୁ ବନ୍ଦ କରିବା ପାଇଁ କି କହିବି, ନିମାଇକି ବୁଝେଇକି ହରେ କୃଷ୍ଣ ଉଚ୍ଚାରଣ କଲେ ନା ନାହିଁ? ଯେତେବେଳେ ସେ ତାଙ୍କ ହିନ୍ଦୁ ବିରୋଧୀମାନଙ୍କୁ ବୁଝାଉଥିଲେ ଯେ ଆପଣମାନେ ଯାଆନ୍ତୁ, ମୁଁ ନିମାଇ ପଣ୍ଡିତକି କହିକି ତାଙ୍କ ହରେକୃଷ୍ଣ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବି, ହରେକୃଷ୍ଣ କହିଲେ ନା ନାହିଁ? ପୁଣି ଦ୍ୱିତୀୟବାର କହୁଛନ୍ତି, ହେ ନିମାଇ ପଣ୍ଡିତ, ମୁଁ ଜାଣିଛି ହିନ୍ଦୁମାନଙ୍କର ପରମ ଆରାଧ୍ୟ ହେଉଛନ୍ତି ନାରାୟଣ, ଆପଣ ହେଉଛନ୍ତି ସେଇ ନାରାୟଣ। ନାରାୟଣ ନାଁ ନେଲେ ନା ନାହିଁ? ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ବୁଲେଇକିରି ବୁଝାଉଛନ୍ତି, ତୁମେ ବଡ଼ ଭାଗ୍ୟବାନ, ତୁମେ ବହୁତ ପୁଣ୍ୟ ଅଛି, ତୁମର ବହୁତ ସୁକୃତି ଅଛି, ସେଥିପାଇଁ ତୁମେ ହରି କୃଷ୍ଣ ନାରାୟଣ ତିନୋଟି ନାମ ତୁମେ ଉଚ୍ଚାରଣ କରିପାରିଛ।
ସୁକୃତି ନଥିଲେ ଜଣେ ସାଧୁ ସଙ୍ଗ ପାଇବନି। ସେ ସାଧୁ ସଙ୍ଗ ପାଉଛନ୍ତି, ଭକ୍ତମାନେ ତାଙ୍କ ଗୃହକୁ ଆସିଛନ୍ତି ଏବଂ ନିଜେ ଭଗବାନ ଆସିଛନ୍ତି। ଏ ସାଧୁ ସଙ୍ଗଟା ସୁକୃତି ନଥିଲେ ହେବ? ସାଧୁ ସଙ୍ଗ ସୁକୃତି ନଥିଲେ ହେବନି। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେ ନ ପରିଯାଇତେ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେ ନ ପରିଯାଇତେ। ଜଣେ ଭକ୍ତ ପାଖକୁ ଗଲେ ଭକ୍ତି କରିବ। ତେଣୁ ଭକ୍ତମାନେ ତାଙ୍କ ଗୃହକୁ ଆସିଛନ୍ତି, ଭକ୍ତ ସଙ୍ଗ ତାର ହେଇଛି। ସୁକୃତି ପୂର୍ବ ସଞ୍ଚିତ, ସୁକୃତି ପୂର୍ବ ସଞ୍ଚିତ, ପୂର୍ବ ଜନ୍ମର ସୁକୃତି ଥିଲେ ଜଣେ ସାଧୁ ସଙ୍ଗ ପାଇବ। ଖାଲି ଗୋଟିଏ ଜନ୍ମର ନୁହେଁ, ଅନେକ ଜନ୍ମର ପୁଞ୍ଜୀଭୂତି ସୁକୃତି ଜଣେ ସାଧୁ ସଙ୍ଗ କରେଇଦେବ, ସାଧୁ ସଙ୍ଗ ପାଖକୁ ନେବ। ତେଣୁ ସେ କଥା କହୁଛନ୍ତି, ଆପଣଙ୍କର ବହୁତ ସୁକୃତି ଥିଲା, ତେଣୁ ଆପଣ ଆଜି ଭଗବାନଙ୍କର ନାମକୁ କୀର୍ତ୍ତନ କରିପାରିଛନ୍ତି। କିନ୍ତୁ ଚାନ୍ଦ କାଜି କହୁଛନ୍ତି ଓଲଟା କଥା କହୁଛନ୍ତି। ଇଏ କହୁଛନ୍ତି ପୂର୍ବ ସୁକୃତି ଯୋଗୁଁ ଆପଣ ଆଜି ସାଧୁ ସଙ୍ଗ ପାଇଲେ, ନାରାୟଣଙ୍କ ନାମ କୀର୍ତ୍ତନ କରିପାରୁଛନ୍ତି, ଭଗବାନଙ୍କ ନାମ କୀର୍ତ୍ତନ କଲେ। କିନ୍ତୁ କାଜି କହୁଛନ୍ତି ଓଲଟା କଥା। କାଜି କହୁଛନ୍ତି, তোমার প্রসাদে মোর ঘুচিল কুমতি, তোমারে প্রসাদে মোর ঘুচিল কুমতি, এই কৃপা কর তোমারে মতি রহু নীতি, এই কৃপা কর যেন তোমাতে রহু ভক্তি, তোমার প্রসাদে মোর ঘুচিল কুমতি। କାଜି କିନ୍ତୁ ଓଲଟା କହୁଛନ୍ତି। ସେ କହୁଛନ୍ତି ଆପଣଙ୍କ ପ୍ରସାଦରୁ, ଆପଣଙ୍କ କୃପାରୁ ମୋର ଏ ମତି ଦୂର ହେଲା। ମୋ ଯେଉଁ କୁମତି ଥିଲା ସେ କୁମତି ଦୂର ହେଇକି ସୁମତି ହେଇଛି। କୁମତି ସୁମତି, କୁମନ ସୁମନ। କୁମନ ମାୟାକୁ ଯିବା, ମାୟା ପାଖକୁ ଯିବା। ସୁମନ କୃଷ୍ଣ ପାଖକୁ ଯିବା। କୁମତିଟା ମାୟା ପଥକୁ ଟାଣିବ, ବୁଦ୍ଧି କୁମତି ମାୟା ପଥକୁ ଟାଣିବ, ମାୟା ଆଡ଼କୁ ଟାଣିବ। ସୁମତି କୃଷ୍ଣ ଆଡ଼କୁ ଟାଣିବ। ତୁମକୁ ଦର୍ଶନ କରିବା ଦ୍ୱାରା, ତୁମେ ମୋତେ କୃପା କରିବା ଦ୍ୱାରା ମୋର ମତିଟା ମାୟା ପାଖରୁ ଆସିକି ତୁମ ପାଖରେ ପହଞ୍ଚିଛି, ଭଗବାନଙ୍କ ଆଡ଼କୁ ଯାଇଛି। ଏ ତୁମର କୃପା। ସେ ପୂର୍ବ ସୁକୃତି ଫୁକୃତି କ'ଣ ମୁଁ ଜାଣେ ନା, ଇଏ ହେଉଛି ତୁମର କୃପା। ତୁମ କୃପାରୁ ମୁଁ ଏହା ପାଇଛି, ମୋ ମତି ଆଜି ଭଗବାନଙ୍କ ପାଖକୁ ଯାଇଛି। ତେଣୁ ତୁମେ ମୋତେ କୃପା କର, ଏଇ ମତିଟା ଯେମିତି ମୋର ସବୁବେଳେ ରହୁ, ତୁମଠାରେ ମୋର ଭକ୍ତି ହଉ, ଏଇ କୃପାଟା ମୋତେ କର। ନ ଭାଇକି ପାଦ ପଦ୍ମରେ ପଡ଼ିଛନ୍ତି କାଜି, ଚାନ୍ଦ କାଜି ଚୈତନ୍ୟ ମହାପ୍ରଭୁଙ୍କ ପାଦ ପଦ୍ମରେ ପଡ଼ିଛନ୍ତି। ତାପରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଗୋଟେ ବର ମାଗୁଛନ୍ତି, ହେ ଚାନ୍ଦ କାଜି, ଆମେ ଆଜି ଗୋଟେ ତୁମକୁ ଦାନ ମାଗିବା, ଆମେ ଗୋଟେ ଦାନ ମାଗିବା, ସେ ଦାନଟା ଆପଣ ଆମକୁ ପ୍ରଦାନ କରିବେ। ଚାନ୍ଦ କାଜି ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ମାଗନ୍ତୁ, ମାଗନ୍ତୁ ପ୍ରଭୁ, ଯାହା ମାଗିବେ ମୋ ପାଖରେ ଯଦି ଥିବ ମୁଁ ନିଶ୍ଚୟ ପ୍ରଦାନ କରିବି, ମାଗନ୍ତୁ, କ'ଣ ମାଗିବେ? ତ ଭଗବାନ ମାଗୁଛନ୍ତି, ଚାନ୍ଦ କାଜିକି ମାଗୁଛନ୍ତି, ଭକ୍ତକୁ ମାଗୁଛନ୍ତି। ଚାନ୍ଦ କାଜି ବର୍ତ୍ତମାନ ଭକ୍ତ ହେଇଗଲେଣି, ସେ ଭକ୍ତକୁ ମାଗୁଛନ୍ତି। ପ୍ରଭୁ କହେ ଏକ ଦାନ ମାଗିଏ তোমারে, ପ୍ରଭୁ କହେ ଏକ ଦାନ ମାଗିଆ তোমারে, ସଂକୀର୍ତ୍ତନ ବାଦ ଯାଇଛେ ନହଏ ନଦିଆତେ, ସଂକୀର୍ତ୍ତନ ବାଦ ଯାଇଛେ ନହେ ନଦିଆତେ, ପ୍ରଭୁ କହେ ଏକ ଦାନ ମାଗିଆ তোমারে। ଗୋଟିଏ ଦାନ ମୁଁ ମାଗିବି, ଆପଣ ମୋତେ ନିରାଶ କରିବେ ନାହିଁ, ସେ ଦାନ ମୋତେ ଦେବେ। ଆଉ ସେ ଦାନଟା ହେଉଛି ସଂକୀର୍ତ୍ତନ, ନାମ କୀର୍ତ୍ତନ ନଦିଆରେ କେବେ ବନ୍ଦ ହେବ ନାହିଁ, ଆପଣ ସେଇ ଦାନଟା ମୋତେ ଦେବେ। କେବେ ନଦିଆରେ ନାମ କୀର୍ତ୍ତନ ବନ୍ଦ ହେବ ନାହିଁ, ଆପଣ ସେଇ ନିର୍ଦ୍ଦେଶ ଦେବେ। ତାପରେ ଚାନ୍ଦ କାଜି କହୁଛନ୍ତି, ଚାନ୍ଦ କାଜି କହୁଛନ୍ତି, କାଜି କହେ ମୋର ବଂଶେ ଯତ ଉପୁଜିବେ, କାଜି କହେ ମୋର ବଂଶେ ଯତ ଉପୁଜିବେ, ତାହାକେ ତଲାକ দিব କୀର୍ତ୍ତନ ବାଧିବେ, ତାହାକେ ତଲାକ দিব କୀର୍ତ୍ତନ ବାଧିବେ। କାଜି କହେ ମୋର ବଂଶେ ଯତ ଉପୁଜିବେ। ତ କାଜି କହୁଛନ୍ତି, ହେ ଭଗବାନ, ମୋ ବଂଶରେ ଯେତେ ଉତ୍ପନ୍ନ ହେବେ, ଯେତେ ସନ୍ତାନ, ମୋ ବଂଶରେ ଯେତେ ସନ୍ତାନ ଆସିବେ ପରମ୍ପରା କ୍ରମେ, ପୁଅ, ନାତି, ଅଣନାତି, ପଣନାତି, ଯେତେ ଯିଏ ଆସିବେ, ଦରକାର ପଡ଼ିଲେ ମୁଁ ସେମାନଙ୍କୁ ତଲାକ ଦେବି, କିନ୍ତୁ କୀର୍ତ୍ତନ ବନ୍ଦ କରେଇ ଦେବି ନାହିଁ। କେବେ କୀର୍ତ୍ତନ ମୁଁ ବନ୍ଦ କରେଇ ଦେବେ ନାହିଁ। ଦୃଢ଼ ସ୍ୱରରେ ପ୍ରତିଜ୍ଞା କରି କହିଛନ୍ତି କାଜି ଏବଂ ତାକୁ ସେ ପାଳନ କରିଛନ୍ତି। ଲିଖିତ ଆକାରରେ ଦେଇଯାଇଛନ୍ତି, ତାଙ୍କ ବଂଶାନୁପାନଙ୍କ ପାଇଁକି ଲିଖିତ ଆକାରରେ କାଜି ଦେଇଯାଇଛନ୍ତି। ଏଇଭଳି ପ୍ରତିଶ୍ରୁତି ପାଇକିରି ଚୈତନ୍ୟ ମହାପ୍ରଭୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଭକ୍ତମାନଙ୍କୁ, ତୁମେ କାଲି ଚାଲ କୀର୍ତ୍ତନ କର, ମୁଁ ତୁମ ସାଙ୍ଗରେ ଯିବି, କିଏ ବାଧା ଦେଉଛି ଦେଖିବା। କେହି ବାଧା ଦେଇନାହାନ୍ତି, କେହି ବାଧା ଦେଇନାହାନ୍ତି। ତେଣୁ ଯେତେବେଳେ ଜଣେ ଭଗବାନଙ୍କର ନାମ କୀର୍ତ୍ତନ କରିବ, ଜଣେ ଭଗବାନଙ୍କର ସନ୍ତୋଷ ବିଧାନ ପାଇଁ ଭଗବାନଙ୍କ ସେବା କରୁଛି, ତା ପାଖକୁ ବାଧା ଆସିବନି, ବାଧା ଛାଇଁ ଛାଇଁ ଚାଲିଯିବ। ଆମେ ଯଦି ନିଜ ଅଭିଳାଷ ପାଇଁକି ତପସ୍ୟା କରି, ଆମେ କାଲି କହୁଥିଲେ ତପସ୍ୟା କରିବା, ଯୋଗ କରିବା, ଯଜ୍ଞ କରିବା, ତ ସେଥିରେ ବାଧକ ଆସିପାରେ, ସେଥିରେ ବାଧା ଆସିବ। କିନ୍ତୁ ଆମେ ଭଗବାନଙ୍କର ଇନ୍ଦ୍ରିୟ ପ୍ରୀତି ପାଇଁକି କାର୍ଯ୍ୟ କରୁଛେ, ଭଗବାନଙ୍କର ସନ୍ତୋଷ ବିଧାନ ପାଇଁକି କାର୍ଯ୍ୟ କରୁଛେ, ସେଥିରେ ବାଧା ଆସିବ ଏହା କେବେ ସମ୍ଭବ ନୁହେଁ, ଏହା କେବେ ସମ୍ଭବ ନୁହେଁ। କୌଣସି ପ୍ରକାର ବାଧକ ରହିବ ନାହିଁ। ଆମେ ଭଗବାନଙ୍କ ସେବା କଲେ ବାଧକ ଛାଏଁ ଛାଏଁ ଚାଲିଯିବ, ବାଧକ ରହିବନି। ଇଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ, ଚୈତନ୍ୟ ମହାପ୍ରଭୁ ପ୍ରମାଣ କରିକି ଦେଖାଇଛନ୍ତି। ତେଣୁ ଅନୁରୂପ ଭାବେ ଆମେ ଯଦି ଭଗବାନଙ୍କର ସେବା କରିବା ପାଇଁ ଚାହିଁବା, ଆମର ସବୁ ପ୍ରକାର ବାଧା ଦୂରୀଭୂତ ହେଇଯିବ। ବାଧା କ'ଣ? ବାଧା ହେଉଛି ସଂସାର ବାଧା, ସଂସାରର ଦୁଃଖ, ଏଗୁଡ଼ାକ ହେଉଛି ବାଧା। ତା ଅର୍ଥ ସଂସାରର ଦୁଃଖ ଆମକୁ ସ୍ପର୍ଶ କରିପାରିବ ନାହିଁ ଯଦି ଆମେ ଭଗବାନଙ୍କ ସେବାରେ ଅଛେ। ଯଦି ଆମେ ସେବାରେ ଅଛେ, ସଂସାରର ଦୁଃଖ ଆମକୁ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ଯଦି ଆମେ ସେବାରେ ନାହୁଁ, ସଂସାର ଦୁଃଖ ମାଡ଼ି ବସିବ। ପ୍ରତି ମୁହୂର୍ତ୍ତରେ ସଂସାର ଦୁଃଖ ମାଡ଼ି ଆସିବ। ଗୋଟେ ଦୁଃଖକୁ ଦୂରୀଭୂତ କଲାବେଳକୁ ଆଉ ପାଞ୍ଚଟା ଦୁଃଖ ଆସି ପହଞ୍ଚିବ ନା ନାହିଁ? ଗୋଟିଏ ରୋଗକୁ ଭଲ କଲା ପରେ ଆଉ ପାଞ୍ଚଟା ରୋଗ ଆସି ପହଞ୍ଚିଲାଣି, ତାର ପ୍ରତିକ୍ରିୟା ଅଛି ନା ନାହିଁ? ଆମେ ଯେତେବେଳେ ଗୋଟେ ରୋଗକୁ ଔଷଧ ଖାଉଛେ, ତାର ସେ ଔଷଧର ପ୍ରତିକ୍ରିୟା ଅଛି, ଆଉ ପାଞ୍ଚଟା ରୋଗ ସୃଷ୍ଟି କରିଦେଉଛି। ତେଣୁ ଅଭାବମୟ ଜଗତରେ, ଦୁଃଖପୂର୍ଣ୍ଣ ଜଗତରେ ଆମେ ଦୁଃଖ ନିବାରଣ କରିବା ପାଇଁ ଯେଉଁ ଚେଷ୍ଟା କରୁଛେ, ତାହା କେବେ ସମ୍ଭବ ହେବ ନାହିଁ, କେବେ ସମ୍ଭବ ହେବନି। କିନ୍ତୁ ଯଦି ଆମେ ଏଇ ଅଭାବମୟ ଜଗତରେ, ଦୁଃଖପୂର୍ଣ୍ଣ ଜଗତରେ, ଅଶାଶ୍ୱତ ଦୁଃଖାଳୟରେ ଆମେ ଯଦି ଭଗବାନଙ୍କର ସେବା କରିବା ପାଇଁକି ନିଷ୍ପତ୍ତି ନେଉଛେ, ସେବା କରୁଛେ, ତାହେଲେ କୌଣସି ପ୍ରକାର ଦୁଃଖ ଆମକୁ ଛୁଇଁ ପାରିବନି, ମାୟା ଆମକୁ କୌଣସି ପ୍ରକାର ଦୁଃଖ ଦେଇପାରିବ ନାହିଁ। ବିଶ୍ୱପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ, ବିଶ୍ୱପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ, ଯତ୍ କାରୁଣ୍ୟ କଟାକ୍ଷଂ ବେଦଭବଂ ବତାନ୍ତଂ ଗୌରମେବସ୍ତମ, ବତାନ୍ତଂ ଗୌରମେବସ୍ତମ। ପ୍ରବୋଧାନନ୍ଦ ସରସ୍ୱତୀଙ୍କର ଟୀକା ଏ ଶ୍ଲୋକ। ଯଦି ଆମେ ଚୈତନ୍ୟ ମହାପ୍ରଭୁଙ୍କର ଟିକିଏ କୃପା ପାଉଛେ, ଯଦି ଚୈତନ୍ୟ ମହାପ୍ରଭୁ ଆମକୁ ଟିକିଏ କୃପା କରିଛନ୍ତି, ଆମର ସବୁ ସୁଖ ହେଇଯିବ। ବିଶ୍ୱପୂର୍ଣ୍ଣ ସୁଖାୟତେ। ଯଦି ବିଶ୍ୱଟା ହେଉଛି ଦୁଃଖାଳୟ, କିନ୍ତୁ ଏ ଦୁଃଖାଳୟଟା ଆମ ପାଇଁ ସୁଖାଳୟ ହେଇଯିବ ଯଦି ମହାପ୍ରଭୁଙ୍କ କୃପା ଆମେ ପାଇଛେ। ଯଦି ମହାପ୍ରଭୁଙ୍କ କୃପା ଆମେ ପାଇଛେ, ବିଧି ମହେନ୍ଦ୍ର ଦିଶ କୀଟାୟତେ। ବିଧି କହିଲେ ବ୍ରହ୍ମା, ବ୍ରହ୍ମା ଇନ୍ଦ୍ରପଦ ମଧ୍ୟ ଆମ ପାଇଁ ତୁଚ୍ଛ ହେଇଯିବ। ଯେ ମହାପ୍ରଭୁଙ୍କ କୃପା ପାଇছে, ଚୈତନ୍ୟ ମହାପ୍ରଭୁଙ୍କ କୃପା ପାଇଛି, ତା ପାଇଁ କି ବ୍ରହ୍ମା ପଦ ବଡ଼ ନୁହେଁ, ଇନ୍ଦ୍ର ପଦ ବଡ଼ ନୁହେଁ, ତାକୁ ତୁଚ୍ଛ କରିଦେବ, ଦରକାର ନାହିଁ ସେ ମୋର ପଦ। ମୁଁ ଆପଣଙ୍କ ପାଦ ପଦ୍ମକୁ ପାଇଛି, ମୁଁ ଆପଣଙ୍କ ପାଦ ପଦ୍ମ ଯେଉଁ ଆନନ୍ଦ ପାଉଛି, ସେ ଆନନ୍ଦ ମୁଁ ବ୍ରହ୍ମା ପଦରେ ପାଇବିନି, ଇନ୍ଦ୍ର ପଦରେ ପାଇବିନି, ସେଗୁଡ଼ା ମୋର ଦରକାର ନାହିଁ, ତୁଚ୍ଛ କରିଦେବ ସେ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁଙ୍କ କୃପା ଯଦି ଆମେ ପାଇବା ପାଇଁ ଚାହୁଁଛେ, କ'ଣ କଲେ ଆମେ ଚୈତନ୍ୟ ମହାପ୍ରଭୁଙ୍କ କୃପା ପାଇବା? ତାଙ୍କର ନାମକୁ କୀର୍ତ୍ତନ କଲେ, ତାଙ୍କ ପ୍ରଦତ୍ତ ନାମକୁ କୀର୍ତ୍ତନ କଲେ ଆମେ ଚୈତନ୍ୟ ମହାପ୍ରଭୁଙ୍କର ସନ୍ତୋଷ ବିଧାନ କରିପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆମେ